Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସମସ୍ତ ଦିବ୍ୟ ବିଶ୍ୱ ଭାଇ ଭଉଣୀମାନଙ୍କୁ ଏଭଳି ଏକ ଦିବ୍ୟ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି। ଗୋଟିଏ କଥା ଆମେ ନିଶ୍ଚିତ ହେବା ଯେ ଆମମାନେ ଗୋଟେ ସୌଭାଗ୍ୟ ଲାଭ କରିଛୁ ଯେ ଗୋଟେ ପିଲାକୁ ଗଢ଼ିବାକୁ ଯାଇ ଆମେ ନିଜେ ଗଢ଼ି ହେବାର ଏକ ସୁଯୋଗ ପାଇଛୁ, that two ଡିଭାଇନ୍ସ ଗ୍ରେସ୍, ଅର୍ଥାତ୍ ଭଗବାନଙ୍କର କରୁଣାରେ। ଏଇ ଯେଉଁ ଡିଭାଇନ୍ସ ଗ୍ରେସ୍ ବଳରେ ଆମେ ପିଲାକୁ ଗଢ଼ିବାକୁ ଯାଇ ନିଜେ ଗଢ଼ି ହେବୁ, ଏ କଥାଟିକୁ ଆମେ ଅବଶ୍ୟ ମନେ ରଖିବା ଯେ ଏଇଟା ହେଉଛି ଆମମାନଙ୍କ ପାଇଁ କେଉଁ ଜୀବନର ପୁଣ୍ୟର ଫଳ। ଇଏ ଆମ ପାଇଁ ଏକ ଗୌରବର କଥା। ତେବେ ଯେଉଁ ଶିଶୁଟିକୁ ଆମେମାନେ ଲାଭ କରିଛେ, ତା'ର ପରିପୂର୍ଣ୍ଣ ବିକାଶ ନିମନ୍ତେ ଆମେ ପାଞ୍ଚ ଗୋଟି ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଉ: ଶାରୀରିକ, ପ୍ରାଣିକ, ମାନସିକ, ଅନ୍ତରାତ୍ମିକ ଓ ଆଧ୍ୟାତ୍ମିକ। ଏ ଯେଉଁ ଶାରୀରିକ, ପ୍ରାଣିକ, ମାନସିକ, ଅନ୍ତରାତ୍ମିକ ଓ ଆଧ୍ୟାତ୍ମିକ, ଆମେ ମନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ତଥାକଥିତ ସ୍କୁଲମାନଙ୍କରେ ବା ସାଧାରଣ ସ୍କୁଲମାନଙ୍କରେ ବା ପବ୍ଲିକ ସ୍କୁଲମାନଙ୍କରେ କିଛି ବ୍ୟବସ୍ଥା କରାହେଇଛି। ଆମର ପୂର୍ଣ୍ଣାଙ୍ଗ ଶିକ୍ଷାଧାରାରେ ମଧ୍ୟ ସେ କଥାଟି ଅଛି। ପ୍ରାଣର ଶିକ୍ଷା ନିମିତ୍ତ ପ୍ରାଣ ଭିତରେ କ'ଣ କ'ଣ ଅଛି, ପ୍ରାଣ କ'ଣ, ପ୍ରାଣ କାହାକୁ କୁହାଯାଏ, ପ୍ରାଣର ଆକ୍ଟିଭିଟି କ'ଣ, କାର୍ଯ୍ୟକଳାପ କ'ଣ, ଆମେ ତାକୁ ଜାଣିନୁ। ତେଣୁ ସେ ବିଷୟରେ ଆମେ ଯଥେଷ୍ଟ ଯତ୍ନବାନ ହେଇପାରୁନୁ। ଆଜି ଯଦି ସମାଜରେ ଅତ୍ୟଧିକ ମାତ୍ରାରେ ବିଶୃଙ୍ଖଳା ଦେଖାଦେଉଛି, ଅସାମାଜିକ କାର୍ଯ୍ୟ ଦେଖାଦେଉଛି, ତାର କାରଣ ହେଉଛି ଉଗ୍ର ପ୍ରାଣ। ପ୍ରାଣକୁ ଯଥାର୍ଥ ଭାବରେ ଶିକ୍ଷା ଦିଆଯାଇ ନାହିଁ। ଯେହେତୁ ପ୍ରାଣକୁ ଯଥାର୍ଥ ଭାବରେ ଶିକ୍ଷା ଦିଆଯାଇ ନାହିଁ, ଯେଉଁ ପ୍ରାଣ ଶକ୍ତିର ଉତ୍ସ, ଆବେଗର ଉତ୍ସ, ଆଗ୍ରହର ଉତ୍ସ, ତାକୁ ଯଦି ଆମେ ଶିକ୍ଷା ନ ଦେବା ଠିକ୍ରେ, ସେ ଆମକୁ କୁପଥରେ ସେଇଭଳି ମଧ୍ୟ ଆବେଗପୂର୍ଣ୍ଣ ଭାବରେ ରସାତଳଗାମୀ କରେଇଦେବ। ଯଦି ତାକୁ ଭଗବତ ଦିଗରେ ତାକୁ ଯଦି ଶିକ୍ଷିତ କରି ପରିଚାଳିତ କରାଯାଏ, ତାହେଲେ ଭଗବାନଙ୍କୁ ସେ ସହଜରେ ଲବ୍ଧ କରେଇଦେବ। ତେଣୁ ଅନେକ ଭକ୍ତ ଭଗବାନଙ୍କୁ ସହଜରେ ପାଇଛନ୍ତି। ତାର କାରଣ କ'ଣ? ତାଙ୍କ ପ୍ରାଣ ଭିତରେ ଭକ୍ତି ସଞ୍ଚାର ହେଇଛି। ମନରେ ଅନେକ ଜ୍ଞାନୀ ବ୍ୟକ୍ତି ଅଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ସେମାନେ ନିଜକୁ ବେଶ ନିୟନ୍ତ୍ରଣ କରିପାରିଛନ୍ତି। ଆମ ପିଲା ତା ନିଜକୁ ନିୟନ୍ତ୍ରଣ କରି ଶିଖୁ, ଚିନ୍ତା କରି ଶିଖୁ, ବିଚାର କରି ଶିଖୁ, ସାମଞ୍ଜସ୍ୟ ଆଣି ଶିଖୁ, ସଂଗଠନ କରି ଜାଣୁ, କାର୍ଯ୍ୟର ରୂପ ଦେଇ ଜାଣୁ, ନିଜ ଭିତରର ସୃଜନୀକୁ ପରିପ୍ରକାଶ କରିପାରୁ, ଏ ଦିଗରେ ଆମକୁ ପ୍ରାଣ ଏକ ଉଚ୍ଚତର ମହତ୍ତର ଜୀବନଟିଏ ପ୍ରଦାନ କରିବାରେ ସମର୍ଥ ଅଛି। ହେଲେ ମନ ପାଇଁ ଯେଉଁ ଶିକ୍ଷା ଦରକାର, ଆମେ ସେ ସମ୍ପର୍କରେ ଜାଣିନୁ। ଆମେ କ'ଣ ଗୋଟେ ତଥାକଥିତ ଏଇ ଯେଉଁ ବ୍ୟବହାରିକ ଜୀବନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି, ସେ ଅର୍ଥ ଉପାର୍ଜନ ପାଇଁ ଆମ ପିଲା ଗୋଟେ ଚାକିରି ବାକିରି କିମ୍ବା କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, ସେଥିପାଇଁ ସେ ମନକୁ ଫିଟ୍ କରେଇଛି। ନିଜେ କେମିତି ବଞ୍ଚିବ ସେଥିପାଇଁ ବାଟ ବାହାର କରିଛି। କିଏ ଅଧିକ ବଞ୍ଚୁଛି, କିଏ କମରେ ବଞ୍ଚିଛି। ଅଧିକ ରୋଜଗାର କରିଛି, କାହା ପାଖରେ ପ୍ରଚୁର ଟଙ୍କା ଅଛି, ଆଉ କିଏ କମ୍ ରୋଜଗାର କରିଛି, ତା ପାଖରେ କମ୍ ପଇସା ଅଛି। କିନ୍ତୁ ରୋଜଗାର କରିବା ପାଇଁ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି, ନିଜେ ନିଜେ ବଞ୍ଚିବାର ବାଟ ମଧ୍ୟ ନିଜେ ବାହାର କରିଛନ୍ତି। ତେଣୁ ଆମେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ମାଧ୍ୟମରେ ଆମ ମନକୁ ବେଶ କିଛି ମାତ୍ରାରେ ତାଲିମ ଦେଉଛୁ। କିଛି ମାତ୍ରାରେ, ପୂର୍ଣ୍ଣାଙ୍ଗ ଭାବରେ ଯେ ତାଲିମ ଦେଉଛୁ ତାହା କୁହାଯାଇପାରିବନି, ଆଂଶିକ। ବର୍ତ୍ତମାନ ଯେଉଁ ତଥାକଥିତ ଶିକ୍ଷାଧାରା ଭିତରେ ମନକୁ ଆଂଶିକ ତାଲିମ ଦିଆହେଇଛି। ଯେଉଁ ମନ ଯଥାର୍ଥ ଜ୍ଞାନ ଲାଭ କଲେ ସେ ନୀରବ ହେବ, ସଂଯମୀ ହେବ, ନିଜ ଉପରେ ନିୟନ୍ତ୍ରଣ ଅର୍ଜନ କରି ଜାଣିବ, ଆମେ ସେ ପ୍ରକାର ମନକୁ ଆମେ ଗୁରୁତ୍ୱ ଦେଇନୁ। ଆମେ ବର୍ତ୍ତମାନ ଗୁରୁତ୍ୱ ଦେଇଛୁ, ବର୍ତ୍ତମାନ ଯେଉଁ ଅପଡ଼େଟେଡ଼ ଦୁନିଆରେ, ସବୁ ଇଣ୍ଟରନେଟ୍ ଦୁନିଆରେ ଆମ ପିଲା ଯଦି ଏକ୍ଜିଷ୍ଟ କରିବାକୁ ଚାହେଁ ବା ତିଷ୍ଠି ରହିବାକୁ ଚାହେଁ, ତାହେଲେ ସେ ନିହାତି ଆଚିଭ୍ କରିବା ଦରକାର, ସଫଳତା ଅର୍ଜନ କରିବା ଦରକାର, ଭଲ ନମ୍ବର ରଖି ପାଠ ପଢ଼ି ଭଲ ନମ୍ବର ରଖି ବଡ଼ ଚାକିରିଟିଏ କରିବା ଦରକାର। ଠିକ୍ ଅଛି, ଆମେ ସେଥିପାଇଁ ବେଶ କୋଚିଂ ଫୋଚିଂ ସବୁ ବ୍ୟବସ୍ଥା କରେଇ ଖାଲି ପାଠ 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 ଏଗୁଡ଼ାକ ଉପରେ ଗୁରୁତ୍ୱ ଦେଇଛୁ। କିନ୍ତୁ ପାଠ ପଢ଼ା ମାଧ୍ୟମରେ ପାଠ ପଢ଼ା ଜଣଙ୍କର ହେବ କେମିତି? ପାଠ ଜଣଙ୍କର ହେବ କେମିତି? ଆମେ କିଏ ମୁଣ୍ଡକୁ ଢୁକେଇଛୁ ପାଠ ଜଣଙ୍କର କେମିତି ହେବ? ଆମ ମୁଣ୍ଡରେ କ'ଣ ଆଇଡ଼ିଆ ଅଛି? ଆମ ପିଲା ମନୋଯୋଗୀ ହେଇପାରୁନି, ପାଠ ହେବ ତ ତାର। ଆମେ ପିଲାକୁ କହୁଛୁ, ତୋର ଟାସ୍କ ଦିଆହେଇଛି ଏତିକିଟା, ତୁ ଆଗ ସେତିକିଟା ସାରେ, ତାପରେ ତୁ ଖେଳିବୁ କି ମୋବାଇଲ ଧରିବୁ।
ତେଣୁ କାଳେ ସେ ଆମ କଥାରେ ଭୟଭୀତ ହେବ ନାହିଁ, ଜଣେ ସାର୍ଙ୍କୁ ଆଣିକି ବସେଇଦେଲୁ। ସାର୍ କ'ଣ କଲେ? ଅବଧାନଙ୍କ ଭଳି ଛାଟ ଧଇଲେ, ଦୁଇ ଚାରି ପାହାର ଲଗେଇ ଦେଇକି ପାଠକୁ ଆଦାୟ କରିଦେଲେ। ଅର୍ଥାତ୍ ଅବଧାନ ମାନେ ଯେମିତି ଗୁରୁକୁଳ ଆଗରୁ ସବୁ ଥିଲା ଚାଟଶାଳୀ, ସେଠି ସେ ଅବଧାନ ମାନେ ଥାଆନ୍ତି। ସେ ଅବଧାନ ମାନେ କ'ଣ କରନ୍ତି ନା, କିଛି ଟାସ୍କ ଦେବେ, ଟାସ୍କ ଆଦାୟ କରିବେ। ଆଉ ଏ ଆଦାୟ କରିବା ଭିନ୍ନ ଭିନ୍ନ ତରିକା ସବୁ ଅଛି, ହେଲା। ତେଣୁ ମାଡ଼ ମାଧ୍ୟମରେ ପାଠକୁ ସେ ଆଦାୟ କରନ୍ତି। ଯାହାର ଯେତେଟା ଭୁଲ ସେତିକି ପନିସମେଣ୍ଟ। ଅବଧାନଙ୍କର କାମ ଏଇଟା। ଆମେ ବି ସେ ଚିନ୍ତା କରୁଛୁ, ଆମ ପିଲାକୁ ଯାହା ପାଠ ଦିଆଯାଇଛି ସେ କରିବ। ଆଚ୍ଛା, ସେଇ ପାଠଟା ପ୍ରତି ତା'ର ଆଗ୍ରହ ନାହିଁ, ସେ ପାଠଟାକୁ ସେ ବୁଝି ନାହିଁ। ଆମେ ଯଦି ମାଡ଼ର ଭୟ ଦେବା, ତାହେଲେ ସେ କ'ଣ କରିବ? ଯାହା ଇଚ୍ଛା ତା ଗୋଟେ ଲେଖିବ। ହଁ, ମୁଁ ପାଠ କରିଦେଇଛି, ଯାହା ଆସିଲା କଲି। ଆଉ ଆମେ ଆଉ ଏଠି କହିପାରିବା ନାହିଁ ତୁ ପାଠ କରିନୁ ବୋଲି। ଯଦି ବା ତା ଭିତରେ ଭୁଲ ଭାଲ ବାହାରିଲା, ଯଦି ପନିସମେଣ୍ଟ ହେଲା, ତାହେଲେ ଏଇଟା କ'ଣ ମୋତେ ବତେଇ ଦେଲନି? ଯେତେବେଳେ ବତେଇ ଦିଆହେଉଛି, ପିଲାର ତାକୁ ଶୁଣିବା ପାଇଁ ଆଗ୍ରହ ନାହିଁ, ବୁଝିବାର ଆଗ୍ରହ ନାହିଁ। ତେଣୁ ସେ ସଠିକ୍ ଉତ୍ତରଟା ଲେଖିପାରିବ ତ? ଲେଖିପାରିବନି। କାରଣ ସେ ନମ୍ବର ପାଇଁ ପାଠ ପଢ଼ୁଛି। ତା ମା ଚାହୁଁଛି ମୋ ପିଲା ନମ୍ବର ରଖୁ, ଜ୍ଞାନ ଅର୍ଜନ କରୁ। ତା ମା କି ବାପା ଚାହୁଁନାହାନ୍ତି, ପିଲା ନମ୍ବର ରଖୁ, ଏଇ କଥାଟା ଚାହୁଁଛନ୍ତି। ତେଣୁ ସେ ନମ୍ବର ରଖିବାର ପାଠ୍ୟକ୍ରମକୁ ଆଜିର ସମାଜ ଗୁରୁତ୍ୱ ଦେଇଛି। କ'ଣ ନମ୍ବରଟା ରଖିବନି? ହଁ, କିନ୍ତୁ ଯେଉଁ ସିଷ୍ଟମରେ ରଖିବା କଥା, ବର୍ତ୍ତମାନ ସେଇ ତରିକାରେ ରଖା ହେବନି। ଜଣେ ଯଦି ଜ୍ଞାନ ଅର୍ଜନ କରୁଛି, ତାହେଲେ ବହିର ଯାହା ଯାହା ପାଠ ଅଛି, ସେ ଯଦି ଜ୍ଞାନ ଲାଭ କରିସାରିଛି, ତା ବିଷୟରେ ଯାହା ଯାହା ସବୁ ଜାଣିସାରିଛି, ସେ ପରୀକ୍ଷାରେ ଭଲ ଲେଖିପାରିବ ନା ନାହିଁ? ଆରାମ ଲେଖିପାରିବ। ତେଣୁ ଜ୍ଞାନ ଭିତରେ ନମ୍ବରଟା ରହିଯାଇଛି ଆଉ ନମ୍ବର ଭିତରେ ଜ୍ଞାନ ନାହିଁ। ଏଇଟା ଭଲ କି ମନେ ରଖିବା ଦରକାର। ଯଦି ଆମେ ନମ୍ବର ପାଇଁ ପ୍ରିପେୟାର ହେଉଛୁ, ଜ୍ଞାନ ତା ଭିତରେ ରହିପାରିବନି। କିନ୍ତୁ ଗୋଟେ ଜ୍ଞାନର ପରିସର ଭିତରେ ଯଦି ଆମେ ଢୁକେଇ ଦେଇଛୁ ପିଲାକୁ, ତା ଭିତରେ ଯେଉଁ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ନମ୍ବର ରଖିବାକୁ ସୁବିଧା ହେଇଯିବ। ତେଣୁ ପିଲାର ବିଶାଳ ଜିନିଷଟା ହେଲା ଜ୍ଞାନ। ତ ଜ୍ଞାନ ପାଇଁ କ'ଣ କରାଯାଇଛି, ସେଥିପାଇଁ ପ୍ରଯତ୍ନ ହେଇନୁ। ଆଉ ସବୁଠୁ ବଡ଼ କଥା ହେଲା, କେଉଁ ସିଷ୍ଟମରେ ପିଲାର ମନ, ପ୍ରାଣ ଏବଂ ଶରୀର, ଯେଉଁ ଶରୀରଟା ପାଇଛି ପିଲା, ଯେଉଁ ଶରୀର ପାଇଛି, ଆମେ କହିପାରିବା ଆମ ପିଲାର ମୋଟେ କିଛି ଦେହ ପା ଖରାପ ହେଉନି, ଆମ ପିଲା ପୁରା ତାର ବଡି ପୁରା ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟାଉଟ୍, ଆମ ପିଲାର ବଡି ପୁରା ଫ୍ଲେକ୍ସିବୁଲ୍, ଆମ ବଡି ଭିତରେ ପୁରା ଡିଭାଇନ୍ ବ୍ୟୁଟିଚ୍ୟୁଡ଼୍ ବା ଦିବ୍ୟ ସୌନ୍ଦର୍ଯ୍ୟକୁ ପରିପ୍ରକାଶ କରିପାରୁଛି, ଆମ ଶରୀର କ'ଣ ରୋଗ ପ୍ରତିରୋଧକ ଶକ୍ତିରେ ପୁରା ଅଛି, ଆମ ଶରୀର ପୁରା କ'ଣ ଚେତନାଦୀପ୍ତ, ଆମ ଶରୀର ମାନେ ତାଳମେଳ ଖାଇପାରୁଛି, ଖରା ବର୍ଷା ଶୀତରେ ସବୁ ଆଡ଼ଜଷ୍ଟ କରିପାରୁଛି। ଅଧିକ ଖରା ହେଲେ ସନଷ୍ଟ୍ରୋକ୍ ହେଇଯାଉଛି, ଅଧିକ ଶୀତ ହେଲେ କାକିରି ଯାଉଛି, ଡାଙ୍ଗ ହେଇଯାଉଛି, ହାତ ଗୋଡ଼ କେଙ୍କଟା ମାନି ଯାଉଛି, ଅଧିକ ବର୍ଷା ହେଲେ ହାତ ଗୋଡ଼ ସିଠା ପଡ଼ିଯାଉଛି, ବ୍ଲଡ଼ ନାହିଁ, ଥରୁଛି ଗୋଟା ପରି। ତେଣୁ ଗୋଟେ କାମ କରିବାକୁ କହିଲେ ସେ ବାଲ୍ଟି ଖଣ୍ଡେ ଟେକି ନେଇପାରୁନି। ପାଇଖାନାକୁ ବାଲ୍ଟିରେ ନେଇକି ଯିବା ଦରକାର, ପାଣି ବାଲ୍ଟିଟା ଟେକିକି ନେଇପାରୁନି। ଆଉ ଜଣେ ତାର ଆସିଷ୍ଟାଣ୍ଟ ଦରକାର ହେଉଛି ତାକୁ ସେଇଟା ପାଣି ବାଲ୍ଟିଟା ପହଞ୍ଚେଇ ଦେବା ପାଇଁ। କୌଣସି ଖେଳ କସରତରେ ତାର ଆଗ୍ରହ ରହୁନି, ଦୁର୍ବଳ ହେଇଯାଇଛି। ତେଣୁ ଚିଡ଼ଚିଡ଼ି ସ୍ୱଭାବ ଦେଖା ଦେଉଛି, ଅନାଗ୍ରହ ଦେଖା ଦେଉଛି, ଖାଲି ବିଛଣାରେ ଶୋଇ ରହିବାକୁ ଇଚ୍ଛା ହେଉଛି ତାର, କୁଆଡ଼େ ବୁଲାବୁଲି କରିବା ପାଇଁ ତାର ଇଚ୍ଛା ହେଉନି। କାରଣ ଦୁର୍ବଳରେ ତା ଗୋଡ଼ ହାତ ବେଶ ଚାଲେ ଥକି ଯାଉଛି। ଏଇ ଯେଉଁ କ୍ଳାନ୍ତବୋଧ ଆସୁଛି, କାହିଁକି ଆସୁଛି? ମନେ ରଖିବା, ଯେତେବେଳେ ଆମର ଶରୀରରେ କୋଷାଣୁ ଗୁଡ଼ିକ ଯେପର୍ଯ୍ୟନ୍ତ ସକ୍ରିୟ ନ ହେଇଛନ୍ତି, ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମ ଶରୀର ପାଇଁ ଉପଯୁକ୍ତ ଶିକ୍ଷା ଦିଆନି। ତେଣୁ ଶରୀର ଚର୍ଚ୍ଚା କରାହେଉଛି, ସେଥିପାଇଁ ଖେଳ କରାହେଉଛି, କସରତ କରାହେଉଛି, ଆସନ କରାହେଉଛି, ବ୍ୟାୟାମ କରାହେଉଛି, କାମ କରାହେଉଛି। ତେଣୁ ଶରୀର ପାଇଁ ନିୟମ ନିର୍ଦ୍ଦିଷ୍ଟ କରି ରଖାହେଇଛି, କେଉଁ ସମୟରେ ଖାଇବ, କେଉଁ ସମୟରେ ପିନ୍ଧିବ, କେଉଁ ସମୟରେ ଗାଧେଇବ, କେଉଁ ସମୟରେ ପାଠ ପଢ଼ିବ, କେଉଁ ସମୟରେ କାମ କରିବ, କେଉଁ ସମୟରେ ଖେଳ କସରତ କରିବ, କେଉଁ ସମୟରେ ଧ୍ୟାନ କରିବ, କେଉଁ ସମୟରେ ଜପ କରିବ। ତାକୁ ଗୋଟେ ନିୟମ ଦ୍ୱାରା ଆମକୁ ସେଟ୍ କରିବାକୁ ପଡ଼ୁଛି। କାରଣ ଏଇଟା ସ୍ଥୂଳ ଜିନିଷଟା, ମନକୁ ସିନା ଦେଖି ହେଉନି, ପ୍ରାଣକୁ ଦେଖି ହେଉନି, କିନ୍ତୁ ଶରୀରଟା ଦେଖି ହେଉଛି। ତେଣୁ ତାକୁ ନିର୍ଦ୍ଦିଷ୍ଟ ନିୟମ ଭିତରେ ଆମେ ଛାଞ୍ଚରେ ପକାଇବା ପାଇଁ ଚେଷ୍ଟା କରୁଛୁ। ଆଚ୍ଛା, ଯେଉଁ ଛାଞ୍ଚରେ ବା ନିୟମରେ ପକାଉଛୁ, ସେ ନିୟମଟା ପୁଣି ତିଆରି କରାଯିବ କାହାକୁ ଲକ୍ଷ୍ୟ ରଖି? ଆମ ମୁଣ୍ଡରେ ସେଇଟା ଢୁକିନି। ତେଣୁ ମନ ସେଥିପାଇଁ ସମର୍ଥ ହେଇନି। ଏଇଥିପାଇଁ ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର, ଯିଏ ଆମ ଜୀବନର ଦାୟିତ୍ୱ ନେବ, ଯିଏ ଆମ ଶିକ୍ଷାର ଦାୟିତ୍ୱ ନେବ। ଆମେ ସତରେ ଗୋଟେ ପିଲା କ'ଣ ଚାହିଁକି ଦିବ୍ୟ କରିଦେଇପାରିବା?
ଆମେ ଆସ୍ପୃହା କରିଦେଲେ ଗୋଟେ ପିଲା ଦିବ୍ୟ ହେଇଯିବ? ହେଇପାରିବନି। ତାହେଲେ ପିଲାକୁ ଗୋଟିଏ ଦିଗ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ତାର ଯେଉଁ ସାଇକିକ୍ ଏଜୁକେସନ୍, ଅନ୍ତରାତ୍ମାର ଶିକ୍ଷା। ପିଲା ଯଦି ତା ଅନ୍ତରାତ୍ମାର ଆବିଷ୍କାର କରିବା ପାଇଁ ପ୍ରଥମେ ଗୁରୁତ୍ୱ ଦେଇଦିଏ, ତାହେଲେ ତା ଅନ୍ତରାତ୍ମା ତା ଜୀବନର ଦାୟିତ୍ୱ, ତା ଶିକ୍ଷାର ଦାୟିତ୍ୱ ନେଇଯିବ। କୁହନ୍ତୁ, ଆମେ ଆମ ପିଲାର ଜୀବନର ଦାୟିତ୍ୱ ଆଉ ତା ଶିକ୍ଷାର ଦାୟିତ୍ୱ ନେବା, ଭଲ ନେଇପାରିବା କି? ଯଦି ତା ଅନ୍ତରାତ୍ମା ତା ଶିକ୍ଷାର ଦାୟିତ୍ୱ, ତା ଜୀବନର ଦାୟିତ୍ୱ ନିଏ, କିଏ ଭଲ ନେବ? ଯଦି ତା ଅନ୍ତରାତ୍ମା ଶିକ୍ଷାର ଦାୟିତ୍ୱ ନିଏ, ଜୀବନର ଦାୟିତ୍ୱ ନିଏ, ସିଏ ବେଟର୍ ନେବ ନା ଆମେ ପିଲାର ଶିକ୍ଷାର ଦାୟିତ୍ୱ, ଜୀବନର ଦାୟିତ୍ୱ ନେବା, କିଏ ବେଟର୍ ନେବ? ଯଦି ଏଇ କଥାକୁ ଆମେ ସମୀକ୍ଷା କରିବା, ତାହେଲେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଯେଉଁ ଜିନିଷଟି, ସେଇଟା ହେଲା ଅନ୍ତରାତ୍ମାର ଆବିଷ୍କାର। ତେଣୁ ତାର ବର୍ତ୍ତମାନ ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ଅଛି, ଇଏ ସବୁ କାର୍ଯ୍ୟକ୍ରମ ଭିତରେ ସେ ମାଆଙ୍କୁ ଭଲ ପାଉଥିବା ଦରକାର। ତାର ଏନି ପ୍ରୋବ୍ଲେମରେ ସେ ମାଆଙ୍କ ପାଖରେ ଜଣାଉଥିବା ଦରକାର। ମାଆଙ୍କ ଫଟୋ ପାଖରେ ସେ ମାଆଙ୍କୁ ଦେଖୁଥିବା ଦରକାର, ମାଆଙ୍କ ସହିତ କଥା ହେଉଥିବା ଦରକାର। ଆଜି ପାଠ ପଢ଼ିବାକୁ ଯାଉଛି, ମା, ମୁଁ ପାଠ କେମିତି ଭଲରେ ପଢ଼ିପାରିବି, ପାଠ କେମିତି ବୁଝିପାରିବି, ପାଠ କେମିତି ଲେଖିପାରିବି, ମୋତେ ତୁମେ ମୋ ଭିତରେ ଥାଇକି ଶକ୍ତି ଦିଅ, କାମ କର। ଆଜି ତାର କିଛି ଗୋଟେ ସାଙ୍ଗ ପିଲା ତାଠୁ କ'ଣ ଗୋଟେ କରିଦେଲା, ମନରେ ବିଷାଦ ଆସିଯାଇଛି, ଅବସାଦ ଆସିଯାଇଛି। ତା ଅବସାଦ ବିଷାଦ ଭିତରେ ସେ ସ୍ଥିର ରହିପାରୁନି, ବିଚଳିତ ହେଇଯାଉଛି, ଚିଡ଼ିଚିଡ଼ି ହେଇଯାଉଛି, ରାଗିକି ଉଚ୍ଚ ସ୍ୱରରେ କଥା କହିଦେଉଛି, ଦରକାର ପଡ଼ିଲେ ହାତ ଉଠେଇକି ମାରି ପକାଉଛି। ତେଣୁ ଏଇ ଯେଉଁ ଅବସ୍ଥା ତାର ଦେଖାଦେଇଛି, ତାର କାରଣ କ'ଣ? ତା ଭିତରେ ସ୍ଥିରତା ନାହିଁ। ତା ମନକୁ ସ୍ଥିର କରିବା ପାଇଁ ସେ ଯଦି ମାଆଙ୍କୁ ପ୍ରାର୍ଥନା କରୁଥିବ ଯେ ମା, ତମେ ମୋତେ ସ୍ଥିର କରିଦିଅ, ମୋ ମନରେ ବହୁତ ବିଚଳିତ ହେଇଛି। ମାଆଙ୍କ ଆଖିକୁ ଚାହୁଁ, ମାଆଙ୍କ ଫଟୋ ପାଖରେ ବସୁ, ମାଆଙ୍କ ସହିତ ସମ୍ପର୍କ ଯୋଡ଼ୁ। ତାହେଲେ ଯେଉଁ ମାଆଙ୍କ ସହିତ ଯେଉଁ ସମ୍ପର୍କଟା ଭିତରେ ମା ଫୋର୍ସ ଦେବେ ଆମ ଭିତରକୁ, ସେ ଭିତରେ ମାଆଙ୍କ ପ୍ରଭାବରେ ଭିତରେ ଶାନ୍ତ ହେଇଯିବ। ମଣିଷ ବାହ୍ୟ ଉପରେ ଯେତେ ବ୍ୟବସ୍ଥା କରୁ, ଶାନ୍ତି ପ୍ରତିଷ୍ଠା କରିପାରିବ ନାହିଁ। ତାହେଲେ ଟେକ୍ନିକ୍ କେଉଁଟା ଭଲ? ତେଣୁ ଅନ୍ତରାତ୍ମାର ଗୁରୁତ୍ୱ ଯଦି ଦିଆଯାଇଛି, ତାହେଲେ ନୋ ଡାଉଟ୍ ସେ ପିଲା ସବୁଥିରେ ବିଜୟୀ ହେବ, ସବୁଥିରେ ବିଜୟୀ ହେବ। ତାର ବିଜୟ ମାନେ କେଉଁଟା ବିଜୟ? ଆମେ ଯେଉଁଟା ଚାହୁଁଛୁ ସେ ସେଇଟା କରୁ। ତାର ଯେଉଁ ବିଜୟ ବୋଲି କୁହାହେଉଛି, ସବୁଥିରେ ସଫଳ ବୋଲି ଆମେ କହୁଛେ, କେଉଁଟା ତା ଦୃଷ୍ଟିକୋଣରେ ସଫଳ କେଉଁଟା ଆଉ ଆମର ଦୃଷ୍ଟିରେ ସଫଳ କେଉଁଟା? ଅନେକ ଯଦି ଆମେ ନିଜକୁ ସମୀକ୍ଷା କରିବା ପ୍ୟାରେଣ୍ଟସ୍ ହିସାବରେ ବା ଟିଚର ହିସାବରେ, ଅନେକ ଟିଚର, ଆମେ ଟିଚର ମାନେ ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ଆମେ ଯାହା ଚାହୁଁଛୁ ପିଲା ସେଇଆ କରୁ। ପିଲାକୁ ଗୋଟେ ନିର୍ଦ୍ଦିଷ୍ଟ ଛାଞ୍ଚ ଭିତରେ ଆମେ ପକେଇକି ଗଢ଼ିବାକୁ ଚେଷ୍ଟା କରୁଛୁ। ତାର ଯେଉଁ ସହଜାତ ଗୁଣ, ତାର ଯେଉଁ ସ୍ୱାଭାବିକ ଅଭିବୃଦ୍ଧି, ତା ନିଜସ୍ୱ ଢଙ୍ଗରେ ସେ ନିଜେ କାମ କରିବା ଦରକାର, ତାର ଯେଉଁ ମୌଳିକ ଧାରାରେ ସେ ବିକାଶ କରିବା ଦରକାର, ତାକୁ ସାଇଡ଼ କରିଦେଲୁ। ତତେ ଯାହା କୁହାହେଲା ତୁ ସେଇଆ କର, ପିଲା ଧମକେଇ ଦେଲୁ। ତତେ ଯାହା କୁହାହେଇଛି ତୁ ସେଇଟା କରିବୁ, ତ ମନ ମନ ତୁ କଲେ ହେବ କି? ଏହା କହିକି ପିଲାକୁ ଆମେ ତା ନିଜସ୍ୱ ଭାବନା ଭିତରୁ, ତା ନିଜସ୍ୱ ବିକାଶରୁ ଆମେ ବଞ୍ଚିତ କରିଦେଲେ। ଏଇଟା ହେଉଛି ସର୍ବନାଶର କାରଣ। ଆମ ଇଚ୍ଛାକୁ ତା ଉପରେ ଇମ୍ପୋଜ କରିଦେଲେ। ଆମେ କ'ଣ ଜାଣିଛୁ ପିଲା ବିଷୟରେ? ଆମ ଇଚ୍ଛାକୁ ତା ଉପରେ ଲଦି ଦେଉଛୁ। ଯେହେତୁ ପିଲା କ'ଣ ଜାଣିନୁ, ତାର ବିକାଶ କେଉଁ ପ୍ରକାର ଆମେ ଜାଣିନୁ, ପିଲାଟା ଏଇ ଜୀବନରେ ସେ ହୁଏତ ଆମେ ଦେଖୁଛୁ ମୋ ପାଇଁ ପୁଅଟେ ହେଇକି ଆସିଛି କି ଝିଅଟେ ହେଇକି ଆସିଛି। ୟା ପୂର୍ବରୁ ସେ କେତେଟା ଲାଇଫ୍ ଅତିକ୍ରମ କରି କରି ଆସିଛି ଆମେ ଜାଣିଛୁ? ଜାଣିନୁ। ଆଜିକାଲି ଏ ଦେଖନ୍ତୁ, ଆପଣମାନେ ସେ ୟୁଟ୍ୟୁବରେ ମାରିଲେ ଦେଖିପାରିବେ, ଟିଭିରେ ମଧ୍ୟ ଦେଖିପାରିବେ, ଟିକେ ଟିକେ ଛୁଆମାନେ ଏ ଭାଗବତ, ଭକ୍ତ ଭାଗବତ ଗୋଟେ, ଅନୁଷ୍କା ପାଠ ଗୋଟେ, ଏମିତି କେତେ କେତେ ଟିକେ ଟିକେ ଛୁଆ ଗୁଡ଼ାକ କେତେ ଚମତ୍କାର ଭଗବତ ଚର୍ଚ୍ଚା କରୁଛନ୍ତି। ଏବେ ସେ ଅନୁଷ୍କା ପାଠକ ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ ନେଇଛି, କିନ୍ତୁ ଏମିତି ଚମତ୍କାର ଭାବରେ ସେ ଆଲୋଚନା କରୁଛି, ଭଗବତ ଚର୍ଚ୍ଚା କରୁଛି। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ପାଖକୁ ଯାଇ ତା ପରାମର୍ଶ ବି ନେଇଛନ୍ତି। ଅନୁଭବ କରନ୍ତୁ, ଏଇ ଯେଉଁ ଛୋଟିଆ ପିଲା 8 ବର୍ଷର ହେଇଛି, ଏବେ ସେ ପଞ୍ଚମ ଶ୍ରେଣୀରେ ନାମ ଲେଖେଇଛି।
ଆଉ ତାକୁ ସେ ଯେଉଁ ସ୍କୁଲରେ ଲେଖା ହେଇଛି, ତାକୁ କୁହାହେଇଛି ସେଇ ସ୍କୁଲରେ ସେ ପାଠ ପଢ଼ିବ, ଆଉ ସେଇ ସ୍କୁଲରେ ସେ ତା କାର୍ଯ୍ୟକ୍ରମ କରିବ, ଆଉ ସ୍କୁଲ ସେ ବ୍ୟବସ୍ଥା ବି କରିବ। ତେଣୁ ସେଇ ସ୍କୁଲ ଥାଇକି ସେ ତାର ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ସବୁ ଅଛି, ଅନେକ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ତାର ବର୍ତ୍ତମାନ ଫଲୋଅର୍ ହେଇଗଲେଣି। ସମସ୍ତେ ତାକୁ ଶୁଣିବେ, ଦେଖିବେ, ଜାଣିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଟିକେ ଟିକେ ଛୁଆ ହେଲା, ଆଉ ସେମାନେ ତାଙ୍କର ପାଷ୍ଟ ଲାଇଫରେ କେତେ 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 କ'ଣ ସବୁ ଅଭିଜ୍ଞତା ନେଇକି ଆସିଛନ୍ତି। ଛୋଟିଆ ପିଲାଟିଏ, କୌଟିଲ୍ୟ ପଣ୍ଡିତ ନା ଆପଣମାନେ ଶୁଣିଥିବେ, ଅମିତାଭ ବଚ୍ଚନର କେବିସି ପ୍ରୋଗ୍ରାମକୁ ସେ ଆସିଥିଲା। ଅମିତାଭ ବଚ୍ଚନ ତାଙ୍କୁ ଜାଣିକି ଡକେଇଥିଲେ କେବିସି ପ୍ରୋଗ୍ରାମକୁ। ପୃଥିବୀର ଏମିତି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ସେ ଦେଇପାରୁନି। ବୟସ 5.5 ବର୍ଷ। ତେବେ ଯେଉଁ 5.5 ବର୍ଷିଆ ପିଲା ପୃଥିବୀର ଯେକୌଣସି ସବଜେକ୍ଟ ଉପରେ ପ୍ରଶ୍ନ ପଚାରିଲେ ସେ ଉତ୍ତର ଦେଉଛି। କ'ଣ ସେ ପୃଥିବୀ ସାରାର ବହି ପଢ଼ିଦେଇଛି ନା କ'ଣ? ନା, ସିକ୍ରେଟଟା କେଉଁଠି ଅଛି? ଆମେ ଯଦି ମୁଁ ସେ ଉଦାହରଣ ଦେବାର କାରଣ ହେଉଛି, ତେବେ ଏ ଯେଉଁ ଛୋଟ ଛୋଟ ପିଲାମାନେ ଏତେ ଜ୍ଞାନର ଅଧିକାରୀ କେମିତି ହେଇଛନ୍ତି? What is the secret? ରହସ୍ୟଟା କେଉଁଠି ଅଛି? ଏ ଛୁଆ ତ ଅନୁଷ୍କା ପାଠକ ତ ପଞ୍ଚମ ଶ୍ରେଣୀରେ ଆଡ଼ମିସନ୍ ହେଇଛି, ଆଉ ଏତେ ସୁନ୍ଦର ପ୍ରବଚନ ସବୁ ଦେଉଛି, କେମିତି ହେଲା? କେଉଁଠି ପାଠ ପଢ଼ିଥିଲା ସେ? କେଉଁ ସଂସ୍କୃତ ପୀଠକୁ ଯାଇଥିଲା? କେଉଁଠି ସେ କେତେ ବହି, କେତେ ପୁରାଣ ଶାସ୍ତ୍ର ସେ ପଢ଼ିଥିଲା? କେଉଁ ବିଷୟରେ ସେ ନ କହୁଛି? ଭଗବାନ କୃଷ୍ଣଙ୍କଠୁ ଆରମ୍ଭ କରି ଶ୍ରୀରାମଚନ୍ଦ୍ରଙ୍କ କଥା, ଶିବ ପୁରାଣ କଥା, କ'ଣ କ'ଣ ସେ ନ କହୁଛି? ତାହେଲେ ସେ କେଉଁଠି ଏଇଟା ସବୁ ଶିଖିଥିଲା? ଏଇ 4 ବର୍ଷ ହେଲା ତାର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାହେଲେ ଯେଉଁ 3-4 ବର୍ଷ ହେଲା, 4 ବର୍ଷ ହେଲା ବେଳକୁ ତାର ପ୍ରବଚନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ 8 ବର୍ଷ ହେଲି, 4 ବର୍ଷ ଅଲରେଡ଼ି ସେ କଣ୍ଟିନ୍ୟୁ କରିସାରିଲାଣି ହେଲା। ତେବେ ଆମେ ଏଇ ଯେଉଁ ପିଲାମାନେ, ୟାଙ୍କର ପୂର୍ବ ଲାଇଫ୍ କେତେଟା ଲାଇଫ୍, ସେମାନେ ଯଦି 1000 ଲାଇଫ୍ ଲିଡ଼୍ କରିକି ଆସିଥିବେ ଆଉ ଆମେ ଯଦି 200 ଲାଇଫ୍ ଆସିଥିବା, ଏକ୍ସପିରିଏନ୍ସ କାହାର ଅଧିକା ହେବ କୁହନ୍ତୁ? ସେମାନେ 1000ଟା ଲାଇଫ୍ ଅତିକ୍ରମ କରିକି ଆସିସାରିଲେଣି, ଆମେ 200 ଲାଇଫ୍ରେ ପହଞ୍ଚିଛୁ। ସେମାନେ 2 ଲକ୍ଷ ଯେ ଲାଇଫ୍ ଅତିକ୍ରମ କରି ଆସିଲେଣି, ଆମେ 2000ରେ ଅଛୁ। ଏକ୍ସପିରିଏନ୍ସ କାହାର ଅଧିକ ହେବ କୁହନ୍ତୁ? ତେଣୁ ଜ୍ଞାନଟା କେଉଁଠୁ ଆସୁଛି? ତାର ସାଇକିକ୍ ଯେଉଁ birth, grow, birth, grow, birth କରୁଛି, ଗ୍ରୋ କରୁଛି, ଡିକେ ଆସୁଛି, ଡେଥ୍ ହେଉଛି। ତେଣୁ ବାର୍ଥ ଡେ ପ୍ରୋସେସରେ ଆସୁଛି। ଜନ୍ମ ହେଉଛି, ମରୁଛି, ଜନ୍ମ ହେଉଛି, ମରୁଛି, ଜନ୍ମ ହେଉଛି, ମରୁଛି, ଏଇଭଳି ଯେଉଁ ନେଚରର ଧାରାରେ ସେ ଆସିଛି। ଜନ୍ମ ହେଲା, କିଛି ବର୍ଷ ଥିଲା, ମରିଗଲା। ପୁଣି ଆଉ ଥରେ ଜନ୍ମ ହେଲା, ପୁଣି କିଛି ବର୍ଷ ଅତିକ୍ରମ କଲା, ପୁଣି ମରିଗଲା, ପୁଣି ଆଉ ଥରେ ଜନ୍ମ ହେଲା, ଏମିତି ଆସିଲା। ଏଇ ଯେଉଁ ପ୍ରତି ଜନ୍ମରେ ସେ କିଛି କିଛି ଏକ୍ସପିରିଏନ୍ସ ନେଇଛି। ତା ସାଇକିକ୍ ଯେଉଁ ଏକ୍ସପିରିଏନ୍ସ ନେଇଛି, ସେଥିରେ ସେ ଡେଭଲପ୍ ହେଇଛି। ତା ସାଇକିକ୍ର ପ୍ରଭାବରେ ସେ କଥା କହୁଛି, ମନର ପ୍ରଭାବରେ ସେ କଥା କହୁନି। ତେଣୁ ଆମ ପିଲା ଯଦି ସାଇକିକ୍ ଦ୍ୱାରା ପରିଚାଳିତ, ସାଇକିକ୍ ମିନ୍ସ ଅନ୍ତରାତ୍ମା, ଏଇ ଅନ୍ତରାତ୍ମା ଦ୍ୱାରା ଯଦି ପରିଚାଳିତ ହୁଏ, ତାହେଲେ ତା ଶିକ୍ଷାର ଦାୟିତ୍ୱ, ତା ଜୀବନର ଦାୟିତ୍ୱ ଆମ ଅପେକ୍ଷା ଏଇ ଅନ୍ତରାତ୍ମା ଅଧିକ ଯଥେଷ୍ଟ ମହତ୍ତର ଭାବରେ, ବିଶାଳତର ଭାବରେ ସେ ସମ୍ପନ୍ନ କରିପାରିବ। ଆମେ ତାହେଲେ କେଉଁଟା ଗୁରୁତ୍ୱ ଦେଇଛୁ? ଆମ ପିଲା ତା ଅନ୍ତରାତ୍ମା ଦ୍ୱାରା ପରିଚାଳିତ ହଉ, ସେଇଟା ଗୁରୁତ୍ୱ ଦେଇଛୁ ନା ଆମ ଇଚ୍ଛା ଅନୁସାରେ କାମ କରୁ ବୋଲି ଗୁରୁତ୍ୱ ଦେଇଛୁ? କ'ଣ କରିଛୁ ଆମେ? ଆମେ ସବୁବେଳେ ଚିନ୍ତା କରୁଛୁ ଆମ ପିଲା ଆମ ଇଚ୍ଛା ଅନୁସାରେ ଚାଲୁ, ହେଲା। କାହିଁକି ନା ଆମର ସମ୍ପତ୍ତିଟା ତ ସିଏ କି ସମ୍ପତ୍ତି? Living property. ଜମି ବାଡ଼ି, ଟଙ୍କା, ସୁନା ଇଏ ଆଜି ଅଛି, କାଲିକି ନଥିବ, ତାର ଜୀବନ ନାହିଁ ନା। କିନ୍ତୁ ଆମର ଲିଭିଂ ପ୍ରପର୍ଟି କିଏ? ଲିଭିଂ ପ୍ରପର୍ଟି ହେଲା ଆମ ପିଲା। ତେଣୁ ଆମେ କ'ଣ କରିବାକୁ ଗଲୁ? ଯେମିତି ଆମେ ସବୁ ଗାଈ କିଣିକି ଆଣିକି ରଖିଛୁ, ଆମେ ଚିନ୍ତା କଲୁ ଗାଈକି ଯଦି ଦାନା, ଘାସ, ନଡ଼ା, ଔଷଧପତ୍ର ଯଦି ଠିକ୍ରେ ଦେଇ ଦିଆଯିବ, ଗାଈ ବହୁତ କ୍ଷୀର ଦେବ, ଭଲ ଲାଭବାନ ହେବା। ଯେମିତି ଗାଈ ମୁହଁରେ ଦାନା ଦେଲେ ସେଇଟା କ୍ଷୀର ସେ ଅଧିକ ଦିଏ, ଠିକ୍ ଆମେ ସେଇ ବିଜନେସ୍ ମାଇଣ୍ଡରେ ଅଛୁ ଯେ ଆମେ ପିଲାକୁ ଯଦି ବର୍ତ୍ତମାନ ପାଠଶାଠ ପଢ଼େଇ କିଛି ପଇସା ଆମେ ଖର୍ଚ୍ଚ କରେଇ ଯଦି ଭଲରେ ଷ୍ଟାଣ୍ଡ କରିଦେଇ ପାରୁଥିବା, ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେ ରୋଜଗାର କରିଦେଇପାରିବ। ମୋର ନା ଲକ୍ଷ ସଂଖ୍ୟକ ଟଙ୍କା ଖର୍ଚ୍ଚ ହେବ, ହଉ ସେ କୋଟି ସଂଖ୍ୟକ ଟଙ୍କା ଇନକମ୍ କରିବ ଯେ ବିଜନେସ୍। ପିଲା କ'ଣ ଏଇ ଟଙ୍କା ରୋଜଗାର କରିବା ପାଇଁ ସଂସାରକୁ ଆସିଛି?
ଟଙ୍କା ତ ତା ପିଛା ଗୋଡ଼େଇବ। ଟଙ୍କା, ଚାକିରି, ପଦବୀ, କ୍ଷମତା, ନାମଯଶ, ଏଇଟା ତା ପଛେ ପଛେ ଗୋଡ଼େଇବ। ସିଏ କାହିଁ ଗୋଡ଼େଇବ ତା ପିଛାରେ? ତାର ପିଲା କେଉଁ ପ୍ରଭାବ ଦ୍ୱାରା ପରିଚାଳିତ ହେଲେ ତା ପାଇଁ ଟଙ୍କା, ପଦବୀ, ମାନ, ସମ୍ମାନ, ଯଶ ଏସବୁ ଗୋଡ଼େଇବ? ଯଦି ସେ ସାଇକିକ୍ ଦ୍ୱାରା ପରିଚାଳିତ ହୁଏ, ତା ଜୀବନରେ ଯଦି ସେ ପୂର୍ଣ୍ଣତାର ଲକ୍ଷ୍ୟ ରଖେ। ତେଣୁ ଆମ ପିଲାକୁ ଆମେ ସେଇ ଦିଗରେ ବେଶୀ ଉତ୍ସାହିତ କରିବା ଦରକାର। ତେଣୁ ପୂର୍ଣ୍ଣତା ସମ୍ପର୍କରେ ଆମର ଧାରଣା ରହିଥିବା ଦରକାର। ଆଉ ଆମର ଯଦି ପୂର୍ଣ୍ଣତା ବିଷୟରେ ଧାରଣା ନାହିଁ, ଆମେ ଯାହା ପଢ଼ିକି ଆସିଛୁ, ସଫଳତା କଥା ଚିନ୍ତା କରୁଛୁ, ସମାଜକୁ ଦେଖେଇ ଦେଉଛୁ, ସମସ୍ତେ ଖାଲି ଦୌଡ଼ିଲେ ସଫଳତା ପିଛାରେ, ଆମେ ବି ସେ ସଫଳତା ପିଛା ଦୌଡ଼ିଲୁ। ଆମେ ଆଉ କ'ଣ ସଂସାରରୁ ବାହାରି ଯାଇଛୁ କି? ସଫଳତା ପିଛା ଆମେ ଗୋଡ଼େଇବା ଆଉ ଆମ ପିଛା ସଫଳତା ଗୋଡ଼େଇବ, କେଉଁଟା ଚଏସ୍? ସଫଳତା ପିଛା ଆମେ ଦୌଡ଼େଇବା ଆଉ ଆମ ପିଛା ସଫଳତା ଦୌଡ଼ିବ। କ'ଣ କଲେ ଆମ ପିଛା ସଫଳତା ଦୌଡ଼ିବ, ଆମ ପିଛା ସୁଖ ଦୌଡ଼େଇବ, ଆମ ପିଛା ଟଙ୍କା ପଇସା ଦୌଡ଼େଇବ, ପଦ ପଦବୀ, ମନ ମାନ ମର୍ଯ୍ୟାଦା ସବୁ ଦୌଡ଼ିବ? କ'ଣ କଲେ? ଯଦି ଆମେ ଭଗବତ ଧାରାରେ ତିଆରି ହେଇପାରିଲେ, ତାହେଲେ ସଫଳତା, ଅର୍ଥ, ନାମଯଶ, ପଦବୀ, କ୍ଷମତା ଏଇଟା ଆପେ ଆପେ ଆସିବ। ପୁଣି ଆଉ ଗୋଟେ ଜାଗା ଗଲେ ସେ ପଳେଇଥିବ, ତାଠୁ ଉଚ୍ଚତର ପ୍ରଭାବ ଆସିଥିବ। ପୁଣି କିଛି ବାଟ ଗଲେ ଆଉ ଗୋଟେ ଉଚ୍ଚତର ପ୍ରଭାବ ଆସିଥିବ। ଏଇଟା ଆସିବ। କିନ୍ତୁ ସେଇଟା ଆମ ଲକ୍ଷ୍ୟ ନୁହେଁ, ସେଇଠି ଅଟକିବା ନାହିଁ। ଆମର ଆହୁରି ଲକ୍ଷ୍ୟ ଅଛି ଆଗକୁ ଯିବା ପାଇଁ। ଚରେଇବେତି, ଚରେଇବେତି, ଚରେଇବେତି ଚିର ଲକ୍ଷ୍ୟ ଆମର। ଏ ଚରେଇବେତି ମାନେ କ'ଣ? ପ୍ରୋସିଡ୍, ପ୍ରୋସିଡ୍, ପ୍ରୋସିଡ୍। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ଆମ ପିଲା ପ୍ରତି ମୁହୂର୍ତ୍ତରେ ଆଗେଇ ଚାଲ, ପ୍ରୋଗ୍ରେସ୍ କରୁ, ପ୍ରୋଗ୍ରେସ୍ କରୁ, ପ୍ରୋଗ୍ରେସ୍ କରୁ। ଯିଏ ପ୍ରୋଗ୍ରେସ୍ ପିଛା ଦୌଡ଼ିଛି, ପ୍ରୋଗ୍ରେସ୍ କରି କରି ଚାଲିଛି, ପ୍ରୋଗ୍ରେସର ଲିମିଟ୍ ନଥାଏ। ଆଉ ଆମେ ତ ଲିମିଟ୍ କରିଦେଲୁ, ସେ ଏ ପର୍ଯ୍ୟନ୍ତ ପାଠ ପଢ଼ିବ, ଡକ୍ଟର ହେବା ପର୍ଯ୍ୟନ୍ତ ପାଠ ପଢ଼ିବ। ଆଉ ଡକ୍ଟର ହେଲା ପରେ ଆଉ କ'ଣ ତାର ଦରକାର ଶିକ୍ଷା? ତାପରେ ତାର ରୋଜଗାର କରିବା ସମୟ ଆସିଗଲା। ଯାହା ଇନଭେଷ୍ଟ କରିଥିଲା, ବର୍ତ୍ତମାନ ସେ ଇନକମ୍ କରିବା ସମୟ। ତାର ଡକ୍ଟର ହେବା ପର୍ଯ୍ୟନ୍ତ କେତେ ଲକ୍ଷ ଖର୍ଚ୍ଚ କରାହେଇଛି, ବାପା ଖର୍ଚ୍ଚ କରିଛି, ସେ ହିସାବ ରଖିଥିବ। ପ୍ରାଇମେରୀ ସ୍କୁଲରେ ପାଠ ପଢ଼ାଇଲା ବେଳେ ଯେଉଁ 5 ବର୍ଷ ପଢ଼େଇଲି, ସେଠି ଏତେ ଲକ୍ଷ ଗଲା। ହାଇସ୍କୁଲ ଷ୍ଟେଜରେ 6ରୁ 10 ଭିତରେ କି 12 ଭିତରେ ମୋର ଏତେ ଲକ୍ଷ ଗଲା। ମୋଟାମୋଟି ମୋର 70 ଲକ୍ଷ କି 80 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ ହେଇଛି ପାଠ ପଢ଼ିବା ଭିତରେ। ତେଣୁ ତାର ପାଠପଢ଼ା ଆରମ୍ଭ ଠାରୁ ଚାକିରି କରିବା ପର୍ଯ୍ୟନ୍ତ ଯଦି ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିଛି, ପିଲାକୁ ତା ଡାହାଣରେ ଦୁଇ ଚାରିଟା ଶୂନ ଲଗେଇ ଦେଇକି ସେତିକି କୋଟି ଇନକମ୍ କରିବାର ବାଟ ଆମେ ବାହାର କରିଦେଇଛୁ। ତେଣୁ ଡକ୍ଟର ହେଇଛି, ପାଠ ପଢ଼ିଛି, ପଇସା ଦେଇକି ଖର୍ଚ୍ଚ କରି ପାଠ ପଢ଼ିଛି, ସିଏ ମାଗଣାରେ ଦେଖିଦେବ, ଟ୍ରିଟମେଣ୍ଟ କରିଦେବ। ତାକୁ ଯଦି ପଚାରେ ଯେ ଫି କାହିଁକି? ଆରେ, ଆମେ ପରା ପାଠ ପଢ଼ିଛୁ ପଇସା ଦେଇକି। ତେଣୁ ପଇସା ଦିଆ ପାଠ ପଢ଼ା ଯେହେତୁ, ଆମେ ପଇସା ନ ନେଇକି ଟ୍ରିଟମେଣ୍ଟ କରିବୁ କେମିତି? ସେଇଠି ତା ପାଖରେ ରୋଗୀ ପ୍ରତି ଦୟା ହେବ ଆସିବ। ଆଗ ପଇସା ଡିପୋଜିଟ୍ କଲ କି ନାହିଁ କାଉଣ୍ଟରରେ? ଆଗ ଡିପୋଜିଟ୍ କରିକି ସ୍ଲିପ୍ ଆଣ। କେତେ ନା ଡକ୍ଟର ଫି ହେଉଛି 2 ଲକ୍ଷ, ତୁମର ସେ ଅନ୍ୟାନ୍ୟ ଓଟି ଚାର୍ଜେସ୍ ହେଉଛି ଲକ୍ଷେ 20, ଏମିତି 3.5 ଲକ୍ଷ ପାଖାପାଖି ସେ ଗୋଟେ ବଜେଟ୍ ଯାଅ, 3.5 ଲକ୍ଷ ଟଙ୍କା ଡିପୋଜିଟ୍ କର। 3.5 ଲକ୍ଷ ଡିପୋଜିଟ୍ କଲା ପରେ ସ୍ଲିପ୍ ଧରିକି ଆସିଲେ ଓଟି ଭିତରେ ଅପରେସନ୍ ହେଉଛି, ନହେଲେ ସେମିତି ତାକୁ ପକାଇ ଦିଆହେଉଛି, ମରିଯାଉ। ତାଙ୍କ ପାଇଁ ଜୀବନଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଙ୍କ ଟଙ୍କା ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ତାହେଲେ ଏଇ ଯେଉଁ ମାନସିକତା ସମାଜ ପାଇଁ କେଉଁ ପ୍ରକାର? ଆମେ କହୁଛୁ ବର୍ତ୍ତମାନ ସମାଜଟା ଏମିତି ହେଲା। ଏ ପ୍ରକାର ସମାଜଟାକୁ ପଲ୍ୟୁସନ୍ କରିଛି କିଏ? ଏ ପ୍ରକାର ସମାଜଟାକୁ ପଲ୍ୟୁସନ୍ କରିଛି କିଏ? ସମସ୍ତେ ଯେଉଁ ପଟେ ଧାଇଁଛନ୍ତି, ଆମେ ବି ସେଇପଟେ ଧାଇଁଲୁ। ଶେଷରେ ଧାଇଁ ଧାଇଁ ଯାଇ କେଉଁଠି ପଡ଼ିବା? ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଗୌତମ ବୁଦ୍ଧଙ୍କର ଗୋଟେ ଘଟଣା କହିବି। ଗୋଟେ ଠେକୁଆ ଗୋଟେ ବେଲଗଛ ମୂଳରେ ବସିଥାଏ। ସେଠି ଗୋଟେ ତାଳ ବରଡ଼ା ଗୋଟେ ଅଛି। ବେଲଗୁଡ଼ା ସବୁ ବଡ଼ ବଡ଼ ପାଚିଛି। ସେ ବେଲକୁ ଅନେଇକି ବହୁତ କଥା ଭାବୁଛି। ଭାବୁଛି, ଏ ଆକାଶଟା କେତେ ବିରାଟ, ଏ ପୃଥିବୀଟା କେତେ ବିରାଟ। ଯଦି ଭୂକମ୍ପ ହୁଏ, ମଣିଷ ସମାଜ ଠିକ୍ ବର୍ତ୍ତମାନ ଜଣେ ଆଉ ଜଣକୁ ଦେଖିକି ଦୌଡ଼ୁଛି। ଏ ଠେକୁଆକୁ ଦେଖି ସମ୍ବର, ସମ୍ବର ଦେଖି ବାରା, ବାରାକୁ ଦେଖି ଗୟଳ, ତାକୁ ଦେଖି ବାଘ, ତାକୁ ଦେଖି ଭାଲୁ, ଏମିତି ଜଣଙ୍କ ପରେ ଜଣେ ଯେଉଁ ଦୌଡ଼ିଲେ, ଇଏ ଠିକ୍ ସେଭଳିଆ ଜଣେ ସଫଳତା ପିଛାରେ ଦୌଡ଼ୁଛି, ତା ପିଛାକୁ ଆଉ ଜଣେ, ତା ପିଛାକୁ ଆଉ ଜଣେ, ତାକୁ ଦେଖ। ଏଇ ଯେଉଁ ଦେଖି ଦୁଖାକି ଆମେ ସବୁ କରୁଛେ, ତେଣୁ କ'ଣ ହେଇଛି? ଆମର ଅସଲ ଉତ୍ସ କୁଆଡ଼େ, ତାଠୁ ଦୂରେଇ ଗଲୁ, ସଇଲା। ତେଣୁ ଆମ ପିଛା ସଫଳତା ଗୋଡ଼ଉ, ସଫଳତା ପିଛା ଆମେ ଗୋଡ଼େଇବାନି। ଏ ଶିକ୍ଷା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଆମେ କ'ଣ କଲେ ସଫଳତାଟା ଆମ ପିଛାରେ ଗୋଡ଼େଇବ? ତେଣୁ ଭଗବାନ ଯୁଆଡ଼େ ଯାଉଥିବେ, ତାଙ୍କ ଚାରିପଟେ ଜ୍ୟୋତି, ଆନନ୍ଦ, ଶାନ୍ତି, ପ୍ରସାରତା, ପ୍ରଶାନ୍ତି, କୃପା ଏବଂ ପ୍ରେମ, ସବୁ କଥା, ସବୁ ଦିବ୍ୟ ଗୁଣ ଗୁଡ଼ା ଚାଲିଥିବ ନା ନାହିଁ? ତାରି ଭିତରେ ଆମେ ଥିବା, ଆମକୁ କେମିତି ଲାଗୁଥିବ ନା? ଭଗବାନଙ୍କୁ ଛାଡ଼, ଆଉ ବାକି ସବୁ ଜିନିଷ ଦେଖ। ଭଗବାନଙ୍କୁ ଛାଡ଼ିକି ଆଉ ବାକି ସବୁ ଜିନିଷ ଦେଖିଲେ ଜୀବନର ଅବସ୍ଥା କ'ଣ ହେବ? ଏ ବର୍ତ୍ତମାନ ସମାଜ ଶିକ୍ଷାର ଅସଲ ଉଦ୍ଦେଶ୍ୟକୁ ବୁଝିପାରୁନି। ତେଣୁ ଚୈତ୍ୟ ଆବିଷ୍କାର ହେଉଛି ପ୍ରଥମ ଶିକ୍ଷା। ମୁଁ ପଣ୍ଡିଚେରୀରେ କିଣ୍ଡରଗାର୍ଟେନ୍ ସେକ୍ସନର ଜଣେ ଦିଦିଙ୍କୁ ପଚାରିଲି, ଅପାଙ୍କୁ ପଚାରିଲି, କହିଲି ମୁଁ ତ ରିସର୍ଚ୍ଚ କାମ ପାଇଁ ଆସିଛି, ଆଉ ମୋତେ ଟିକେ କହନ୍ତୁ ସାଇକିକ୍ ଏଜୁକେସନ୍ ଆପଣଙ୍କର ଏଠି, ଏ ତ କିଣ୍ଡରଗାର୍ଟେନ୍ ମାନେ କେଜି ସେକ୍ସନ୍, ଛୋଟ ଛୋଟ ପିଲାମାନଙ୍କୁ ନେଇକି ସେଠି ସବୁ ଶିକ୍ଷା ବ୍ୟବସ୍ଥା ଚାଲିଛି ଆଶ୍ରମରେ। ଆଚ୍ଛା, ମୁଁ ଏ କିଣ୍ଡରଗାର୍ଟେନ୍ ସେକ୍ସନକୁ ଯେତେବେଳେ ଗଲି, କଳାବତୀ ବେନ୍ ସେ ମୋତେ କହୁଛନ୍ତି, they are from their parents, psychic education from their parents. Psychic education କଥା କହୁଛନ୍ତି, ଫ୍ରମ୍ there parents, ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ସାଇକିକ୍ ଏଜୁକେସନ୍ ଆସିବ। ଅର୍ଥାତ୍ ମାର ଆସ୍ପୃହା, ବାପାର ଆସ୍ପୃହା, ମାର ଚେତନା, ବାପାର ଚେତନା, ମା ବାପାଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ଅନୁଭବ, ତାଙ୍କର ଚିନ୍ତାଧାରା, ତାଙ୍କର କଳ୍ପନା, ତାଙ୍କର ମହତ୍ତମ ଭାବନା, ତାଙ୍କ ପ୍ରସାରତାର ଭାବନା, ତାଙ୍କର ଦିବ୍ୟ ଭାବନା ପିଲା ଭିତରେ ସେଇ ପ୍ରକାର ଭାବକୁ ତିଆରି କରିଦିଏ। ତେଣୁ ବାପା ମାଆଙ୍କର ଯେଉଁ ଭାବନା ଯେଉଁ ପ୍ରକାର ହେବା ଦରକାର, ସେଇ ବିଷୟରେ ଆମେ କେତେ ଦୂର ଜାଣିଛୁ? ଆଉ କ'ଣ କ'ଣ ହେବା ଦରକାର ଆମେ କ'ଣ ଜାଣିଛୁ? ଗୋଟିଏ କଥା ଗତରେ ବି କହୁଥିଲି, ପ୍ରଥମ କଥାଟା ଯେଉଁଟା ହେବା ଦରକାର ସେଇଟା ହେଉଛି ଆନ୍ତରିକତା, ସାଧୁତା। କେତେଟା ଟିପ୍ସ ଖାଲି ମୁଁ କହୁଛି, ମନ ଦେଇ ଶୁଣିବେ। ପ୍ରଥମ କଥା ହେଲା ଆନ୍ତରିକତା। ସାଇକିକ୍ ଏଜୁକେସନ୍ର ଏଇଟା ହେଉଛି ଉପାଦାନ, ଯେଉଁ ଅନ୍ତରାତ୍ମାର ଶିକ୍ଷା ପାଇଁ ଏଇଟା ହେଉଛି ବେସିକ୍ ଉପାଦାନ, ମୌଳିକ ଉପାଦାନ। ପ୍ରଥମ ହେଲା ଆନ୍ତରିକତା, ଆଉ ଗୋଟେ ହେଲା ସାଧୁତା, ଆଉ ଗୋଟେ ହେଲା ସରଳ ପ୍ରକୃତି, ଆଉ ଗୋଟେ ହେଲା ସାହସ, ଆଉ ଗୋଟେ ହେଲା ନିସ୍ୱାର୍ଥପରତା, ଅନାସକ୍ତି, ଧୈର୍ଯ୍ୟ, ସହନଶୀଳତା, ଅଧ୍ୟବସାୟ, ଶାନ୍ତି, ସ୍ଥୈର୍ଯ୍ୟ, ଆତ୍ମସଂଯମ। ଏଇ ଗୁଣ ହେଲା ଅନ୍ତରାତ୍ମା ଶିକ୍ଷା ପାଇଁ ଉପାଦାନ। କେତେଟା କଥା କହିଲି, ମୁଁ ଆଉ ଥରେ କହୁଛି। ଆନ୍ତରିକତା, ଦୁଇରେ ହେଲା ସାଧୁତା, ତିନି ହେଲା ସରଳ ପ୍ରକୃତି, ଚାରିରେ ହେଲା ସାହସ, ପାଞ୍ଚରେ ହେଲା ନିସ୍ୱାର୍ଥପରତା, ଛଅରେ ହେଲା ଅନାସକ୍ତି, ସାତରେ ହେଲା ଧୈର୍ଯ୍ୟ, ଆଠରେ ହେଲା ସହନଶୀଳତା, ନଅରେ ହେଲା ଅଧ୍ୟବସାୟ, 10ରେ ହେଲା ଶାନ୍ତି, 11 ହେଲା ସ୍ଥୈର୍ଯ୍ୟ, 12 ହେଲା ଆତ୍ମସଂଯମ। ମୁଁ 12ଟା କଥା କହିଲି। ଏଇ 12ଟା କଥା ଅନ୍ତରାତ୍ମାର ଶିକ୍ଷା ପାଇଁ ମୌଳିକ ଉପାଦାନ। ଆମେ କେବେ ଆକୁ ଗୁରୁତ୍ୱ ଦେଇଛୁ? ଆମ ପିଲା ଆନ୍ତରିକ ହଉ, ଆମ ପିଲା ସରଳ ହଉ, ଆମ ପିଲା ସାଧୁ ହଉ, ସଚୋଟ ହଉ, ଆମ ପିଲା ସରଳ ପ୍ରକୃତିର ହଉ, କେଉଁ କୁଟିଳ ନ ହଉ, ଜଟିଳ ନ ହଉ, ଆମ ପିଲା ସାହସୀ ହଉ, ନିର୍ଭୀକ ହଉ, ଆମ ପିଲା ନିସ୍ୱାର୍ଥପର ହଉ, ଆମ ପିଲା ଅନାସକ୍ତ ହଉ, କୌଣସି ପ୍ରତି ଆସକ୍ତ ନ ହଉ, ଆମ ପିଲା ଧୈର୍ଯ୍ୟ ଧରି ରଖୁ, ଆମ ପିଲା ସହନଶୀଳ ହେଇ ଶିଖୁ, ଆମ ପିଲା ଅଧ୍ୟବସାୟ ହେଇ ଶିଖୁ, ଆମ ପିଲା ସବୁବେଳେ ଶାନ୍ତ ଶାନ୍ତ ମିଜାଜର ହଉ, ଆମ ପିଲା ସ୍ଥିର ରହିପାରୁ, ସ୍ଥୈର୍ଯ୍ୟ ତା ଭିତରେ ପରିପ୍ରକାଶ ହଉ, ତା ଭିତରେ ଆତ୍ମଜୟୀ ହଉ, ଆତ୍ମସଂଯମତା ଆସୁ। କେବେ ଆମେ ଇଚ୍ଛା କରୁଛୁ? ଏସବୁକୁ ଆମେ ଗୁରୁତ୍ୱ ଦେଇନୁ। ଯଦି ବା ଗୁରୁତ୍ୱ ଦେଇଛୁ, କାଁ ବା ହଉ କା, ଯଦି ହେଲା ଭଲ କଥା।
କିନ୍ତୁ ଆମର ଅସଲ କଥା ହେଲା ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ ଆଉ ଭଲ ଚାକିରି ଖଣ୍ଡେ ଫ୍ୟୁଚର୍ କରିବ, ବାସ୍। ତା ଲାଇଫ୍ର ଟୋଟାଲ୍ ଗୋଲଟା ହେଲା ଏତିକି ଏତିକି। ଇଏ ସରିଗଲା। ୟା ପରେ ପୁଣି ସେ ଜୀବନ ନେଇକି ଆସିବ ନା ନାହିଁ? ଆସିବ। ତ ଏ ଜୀବନ ଭିତରେ କେଉଁ ପ୍ରକାର ପ୍ରସ୍ତୁତି ହେଲା? ଗୋଟିଏ କଥା ଆମେ ଚିନ୍ତା କରିବା, ଆମେ ସେଇ ଅତୀତର ମଣିଷ ହେଇକି ରହିବା ନା ଭବିଷ୍ୟତର ଦିବ୍ୟ ମଣିଷଟି ହେବା? ଅତୀତର ମଣିଷର କ'ଣ ଥାଏ? ଜଣେ କାହିଁକି ସାଇକିକ୍ ର ବିକାଶ ପାଇଁ ଗୁରୁତ୍ୱ ଦେବ କାହିଁକି? ୱାଏ? ଖାଉଛି, ପିଉଛି, ଅୟସ ଆରାମ କରୁଛି, ଯାହା ଯେତେବେଳେ ଦରକାର ଏନ୍ଜୟ କରୁଛି, ସରିଲା। ଆଉ ଏଇଟା ସେ ଅନ୍ତରାତ୍ମାର ଆବିଷ୍କାର, ସେ ଯୋଗ କର, ସେ ଜପ କର, ସେ ବହି ପଢ଼, ସେ ପାଠଚର କର, ସେ ଆଶ୍ରମ ଯାଅ, ସେ ସମାଧି ପ୍ରଣାମ କର, କ'ଣ ଏଇଟା ଏତେ କଥା ଦରକାର? କ'ଣ ପାଇଁ ଆମେ ଅନ୍ତରାତ୍ମାର ବିକାଶ ପାଇଁ କ'ଣ ଗୁରୁତ୍ୱ ଦେବା? ଖାଉଛି, ପିଉଛି, ଅୟସ ଆରାମ କରୁଛି, ଯେତେବେଳେ ଯାହା ଦରକାର, ଯୁଆଡ଼େ ବୁଲିବା କଥା ବୁଲିଲି, ଯାହା ଖାଇବା କଥା ଖାଇଲି, ଯାହା ପିନ୍ଧିବା କଥା ପିନ୍ଧିଲି, ଯାହା ଯେତେବେଳେ ଏନ୍ଜୟ କରିବା କଥା ଏନ୍ଜୟ କଲି, ଲାଇଫ୍ ପୁରା ମୋର ଇଜିଅର୍ ଆଉ କମ୍ଫର୍ଟେବୁଲ୍। ତାପରେ ଆମର କ'ଣ ଦରକାର? ମଣିଷ ଏତିକି ଭିତରେ ଲିମିଟ୍ ହେଇଯାଇଛି। ଠିକ୍ ଅଛି, ଆମେ କହିବା କିଏ ହସିପାରିବ? ଯିଏ ହସିପାରିବ ତାକୁ ଯଦି ହଁ ମୁଁ ହସିପାରିବି, କାରଣ କ'ଣ? ମୋର କିଛି ଟେନସନ୍ ନାହିଁ, ବିନ୍ଦାସ। ମୋର ଗୋଟେ ପିଲା ଆମେରିକାରେ ଅଛି, ସେଠି ଡକ୍ଟର ହେଇଛି, ମାସକୁ 5 ଲକ୍ଷ ଦରମା ପାଉଛି। ତା ସହିତ କ୍ଲିନିକ୍ ଖୋଲିଛି, ସେଠି ମାସକୁ 15 ଖଣ୍ଡ ପାଉଛି। ଏମିତି ଆଭରେଜ୍ ଦିନକୁ ଲକ୍ଷେ ଟଙ୍କା ତା ରୋଜଗାର, 1 ଲକ୍ଷ ମିନିମମ୍ ତା ରୋଜଗାର। ଆଉ ଗୋଟେ ପିଲା ଜର୍ମାନୀରେ ଅଛି, ସିଏ ତାର ସେମିତି ଅୟସ ଆରାମ ଭିତରେ ଅଛି। ତେଣୁ ମୋର ଟେନସନ୍ ନାହିଁ। ମୋତେ ତ ଆମକୁ ତ ବାପ ବୁଢ଼ା ବୁଢ଼ୀ ଦୁଇଟା ଆମେ ଗାଁ ଅଛୁ ଏଠି ଆଉ ଇଣ୍ଡିଆରେ ଅଛୁ, ବେଶ ଟଙ୍କା ପଇସା ଦେଉଛନ୍ତି, ପ୍ରଚୁର ଟଙ୍କା ଦେଉଛନ୍ତି, ଖାଉଛୁ ପିଉଛୁ, ଚାକର ବାକର ସବୁ ଅଛନ୍ତି, ଅୟସ ଆରାମ ସବୁ ଅଛି, ଚାଲୁଛି, ହସ ବାହାରିବନି କାହିଁକି? ଠିକ୍ ଅଛି। ହଠାତ୍ ମୋବାଇଲରେ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର ପିଲା କରପ୍ସନ୍ କେସ୍ରେ ଚାକିରି ହରାଇ ବସି, ସରକାର ତାକୁ ଚାକିରିରୁ ଗେଟ୍ ଆଉଟ୍ କରିଦେଇଛନ୍ତି, ଆରେଷ୍ଟ ହେଇକି ଅଛି, ତା ଚାକିରି ପଳେଇଛି, ଆରେଷ୍ଟ ହେଇଛି, କେସ୍ ଚାଲିବ, କେତେ ବର୍ଷ ରହିବ ତାର ଠିକ୍ ଠିକଣା ନାହିଁ। ତାପରେ କୁହନ୍ତୁ, ହସଟା ଆଉ ରହିବ କି? ଆଉ ହସ ରହିବନି। ତାହେଲେ ହସଟା ଗଲା କୁଆଡ଼େ? ତାହେଲେ ଏଇ ଯେଉଁ ହସଟା ଗୋଟେ ବାହ୍ୟ ପରିସ୍ଥିତିରୁ ଆସୁଥିଲା, ଗୋଟେ ଅବସ୍ଥା ଭିତରୁ ଆସୁଥିଲା, ବାହ୍ୟ ବସ୍ତୁରୁ ଆସୁଥିଲା, ଏଇଟା ସ୍ଥାୟୀ ନୁହଁ। ସ୍ଥାୟୀ ଏଇଟା ସୁଖକର କଥା ବି ନୁହଁ। ହଠାତ୍ ସୁଖ ପଳେଇଲା ନା? ଆମ ପିଲା ଆରେଷ୍ଟ ହେଇଛି, ତାକୁ ଜେଲ୍ ଦଣ୍ଡ ଦିଆହେଇଛି, ଦରକାର କେସ୍ ଚାଲିଛି, କ'ଣ ହେବ କିଛି କହିହେବନି। କେତେ ଲୋକଙ୍କ ସେ ଟଙ୍କା ନେଇକି ଜୀବନ ମାରିଦେଇଛି, ହୁଏତ ତାକୁ ଫାଶୀ ବି ଦିଆଯାଇପାରେ, କହିହେବନି। କୁହନ୍ତୁ, ବାପା ଯେଉଁ କହୁଥିଲେ ମୋର କିଛି ବିନ୍ଦାସ, ମୁଁ କିଛି ଚିନ୍ତା ନାହିଁ, ଏବେ ସେ ଯେଉଁ ସୁଖ ଅବସ୍ଥା ଥିଲେ ଫିଲ୍ କରୁଥିଲେ ବା ଯେଉଁ ପ୍ରସନ୍ନ ଭାବ ନିଜ ଭିତରେ ଫିଲ୍ କରୁଥିଲେ, ଏବେ ରହିବ ତ? ଆଉ ରହିବନି। କାହିଁକି? କାରଣ ତାଙ୍କର ଖୁସିଟା ଗୋଟେ ବାହ୍ୟ ପରିସ୍ଥିତି ବା ଅବସ୍ଥା ବା ଗୋଟେ ବସ୍ତୁ ସହିତ ନିର୍ଭରଶୀଳ ହେଇକି ଥିଲା। ତେଣୁ ଯେଉଁ ଖୁସି ବାହ୍ୟ ପରିସ୍ଥିତି ଉପରେ, ବାହ୍ୟ ଅବସ୍ଥା ଉପରେ ବା ବାହ୍ୟ ବସ୍ତୁ ଉପରେ ନିର୍ଭର କରେ, ସେ ଖୁସି ସ୍ଥାୟୀ ଖୁସି ନୁହଁ। କୁହନ୍ତୁ, ଆମେ ପିଲାମାନଙ୍କୁ ଚାକିରି କରି ପିଲାର ଖୁସି ଚାହୁଁଛୁ ତ ନା ଆଉ କ'ଣ ଚାହୁଁଛୁ? ପିଲା ମୋଟାମୋଟି ପିଲା ଖୁସିରେ ରହିବ, ଜୀବନ ସାରା ଖୁସିରେ ରହିବ, ଓକେ। ତେଣୁ ସ୍ଥାୟୀ ଖୁସିଟା କେଉଁଠି ଅଛି, ତାକୁ ସେ ବାଟ ଦେଖେଇବା ଦରକାର। ସ୍ଥାୟୀ ଖୁସିଟା ନିଜ ଭିତରେ ଅଛି। ଯଦି ସେ ସାଇକିକ୍ର ଆବିଷ୍କାର କରେ, ତାରି ପ୍ରଭାବ ଦ୍ୱାରା ଚାଲେ, ନୋ ଡାଉଟ୍ ଇଟର୍ନାଲ ପିସ୍ ତା ଭିତରେ କାମ କରିବ। ଇଟର୍ନାଲ ପିସ୍ ମାନେ ଚିରନ୍ତନ ଶାନ୍ତି। ଚିରନ୍ତନ ମାନେ ଯେଉଁଟା ସବୁଦିନ ପାଇଁ ଅଛି। ଇଟର୍ନାଲ ପିସ୍, ଇଟର୍ନାଲ ହାପିନେସ୍ ଯେଉଁଟା କୁହାଯାଏ, ବ୍ଲିସ୍, ଡିଲାଇଟ୍ ବୋଲି କୁହାଯାଏ, ସେ କଥା ସେ ପାଇପାରିବ। ଆମ ପିଲା ଗୋଟେ ସ୍ଥାୟୀ ସୁଖ ପାଉ ଯଦି ଆମେ ଚାହୁଁଛୁ, ତାହେଲେ ତା ସାଇକିକ୍ର ଆବିଷ୍କାର ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ତା ସାଇକିକ୍ କେମିତି ଆବିଷ୍କାର କରିବ, ସେଥିପାଇଁ ପ୍ରଯତ୍ନ କରିବାକୁ ପଡ଼ିବ। କହନ୍ତୁ, ସଂସାରରେ ଡକ୍ଟରଙ୍କ ସଂଖ୍ୟା କ'ଣ ଅଭାବ? କେତେ ଜଣ ଡାକ୍ତରଙ୍କୁ ଆମେ ଜାଣିଛୁ? କେତେ ଜଣ ଡାକ୍ତର କୁହନ୍ତୁ ଖୁସିରେ ଅଛନ୍ତି? ଟେନସନ୍ରେ ସବୁବେଳେ ଥିବେ। ପ୍ରଚୁର ଟଙ୍କା ହେଇଗଲେ ମଣିଷ ଶାନ୍ତିରେ ରହେ ନା ପ୍ରତି ମୁହୂର୍ତ୍ତରେ ଛନକା, ଡକାୟତ ଆସିବେ କିରେ, ମାଓବାଦୀ ଆସିବେ କିରେ, ଚୋର ମୋତେ ମୋ ଘରେ ପଶି ବନ୍ଧୁକ ଦେଖିକି କାଳେ ଫାୟାରିଂ କରି ନେଇଯିବେ କି, କାଳେ ମୋ ଚାକର ବାକର ରୋଷେଇବାସ କରି ଦେଉଛନ୍ତି ନା, କାଳେ ଖାଇବାରେ ସ୍ଲୋ ପଏଜନ୍ ଦେଇ ଦେଇଥିବେ କି, ଡର ଡରିଆ ଖାଉଥିବ। ଏକୁଟିଆ କୁଆଡ଼େ ଯିବାକୁ ସାହସ କରିବନି, କାରଣ ପ୍ରଚୁର ଟଙ୍କା ଅଛି ତ, କାଳେ ବନ୍ଧୁକ ଦେଖେଇକି ଜୀବନର ବାର୍ଗେନିଂ କିଡ଼ନାପ୍ କରିନେବେ, ଦିଅ 5 କୋଟି ଟଙ୍କା ଦିଅ, କାଳେ ଏ ପ୍ରକାର ଅବସ୍ଥା ହେବ। ତେଣୁ ପ୍ରତି ମୁହୂର୍ତ୍ତରେ ରିସ୍କଫୁଲ୍ ଲାଇଫ୍ ପାଇଁ ବଞ୍ଚୁଥିବା। ମୁହଁରେ ହୁଏତ ଲୋକ ଦେଖେଇଲା ଭଳିଆ ହସଟା ବାହାରୁଥିବ, କିନ୍ତୁ ଭିତରେ ଫୁଲ୍ ଟେନସନ୍ ଭିତରେ ଥିବା ବିପି ହାଇ ହେଇଯାଇଥିବ, ବ୍ଲଡ଼ ପ୍ରେସର ବଢ଼ିଯାଇଥିବ ପୁରା। ଆଚ୍ଛା, ଯେତେ ସବୁ ପେସେଣ୍ଟ ସବୁ ମେଡ଼ିକାଲ ଆଡ଼ମିଟେଡ଼ ହେଇକି ରହିଛନ୍ତି, ହାର୍ଟ, କାହାର ବ୍ଲଡ଼ ପ୍ରେସର, କାହାର ଡାଇବେଟିସ୍, କାହାର ସୁଗାର, କାହାର କିଡ଼ନୀ, ଏମିତି ସବୁ ହେଇଛନ୍ତି, ତାଙ୍କୁ ଯାଇ ତ ଆମେ ଇନକ୍ୱାରିରେ ପଚାରିବା, ଆଚ୍ଛା ଭାଇ, ତୁମେ କ'ଣ ଭଗବାନଙ୍କୁ ଡାକୁଥିଲ, ତୁମର ହାର୍ଟ ଫେଲ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା? ନାଇଁ। ବିପି ବଢ଼ି ଯାଇଥିବା ଲୋକକୁ ଯାଇକି ଆମେ ମେଡ଼ିକାଲରେ ପଚାରିବା, ଆଚ୍ଛା ଭାଇ, ତୁମେ କ'ଣ ଭଗବାନଙ୍କୁ ଚିନ୍ତା କରୁଥିଲ, ତୁମ ବିପି ବଢ଼ିଗଲା? ନାଇଁ। କିଡ଼ନୀ ଫେଲ୍ ହେଇଯାଇଥିବା ଲୋକକୁ ଯାଇକି ପଚାରିବା, ତୁମର ଭାଇ କିଡ଼ନୀ କେମିତି ଫେଲ୍ ହେଲା, କ'ଣ ଭଗବାନଙ୍କୁ ଜୋର ଡାକିଦେଲ କି? ନାଇଁ। ଆଚ୍ଛା, ଭଗବାନଙ୍କୁ ଡାକିଦେଲେ, ଭଗବାନଙ୍କୁ ସ୍ମରଣରେ ଆଣିଲେ ଯଦି କିଡ଼ନୀ ଫେଲ୍ ହେଉନି, ହାର୍ଟ ଆଟାକ୍ ହେଉନି, ବିପି ବଢ଼ୁନି, ତାହେଲେ ଆମେ କ'ଣ କରିବା ଦରକାର କୁହନ୍ତୁ? ଆଉ କେଉଁ କଥା ଭାବିଲେ ହାର୍ଟ ଆଟାକ୍ ହେବ? ଅଧିକ ଟଙ୍କା ପଇସା ଚିନ୍ତା କଥା, କେମିତି ପ୍ରଚୁର ଟଙ୍କା ରୋଜଗାର କରିବି, କେମିତି ଫ୍ୟାକ୍ଟ୍ରି କରିବି, କେମିତି ଇଣ୍ଡଷ୍ଟ୍ରି କରିବି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ କେମିତି ହେଇଯିବି। ଆଉ କାଳେ ତାର ଭୟ ଆସିବ କି କିଏ ଗୋଟେ ଥ୍ରିଟେନ୍ ଦେଇଦେଲାଣି ଫୋନ୍ରେ, ଯଦି ଏତିକି ଟଙ୍କା ଏତିକି ଦିନ ଭିତରେ ନ ଦେଉ, ତମ ପିଲାଟାକୁ କିଡ଼ନାପ୍ କରିନେବୁ। ହାର୍ଟ ବିଟ୍ ବଢ଼ିଯାଇଥିବ, ମୋ ପିଲାଟାକୁ ସ୍କୁଲକୁ ଯାଇଥିଲା, କିଡ଼ନାପ୍ କରି ନେଇଯାଇନାହାନ୍ତି ତ? ହାର୍ଟ ବିଟ୍ ବଢ଼ିଯାଇଥିବ। ତାହେଲେ ହାର୍ଟ ବିଟ୍ଟା ବଢ଼େଇଲା କିଏ? ତାର ଏଇ ଯେଉଁ ପ୍ରଚୁର ଟଙ୍କା, ସିଆଡ଼େ ଧମକ ଆସିଲା ଟେଲିଫୋନ୍ରେ, ତମ ପିଲା ଏତିକି ଲକ୍ଷ ଟଙ୍କା ଅମକ ଜାଗାରେ ଆଣିକି ଦେଇଦିଅ, ନହେଲେ ତମ ପିଲାକୁ କିଡ଼ନାପ୍ କରାହେବ। କିଏ ଡରି ମରିକି ଯାଇକି ସେଠି ଦେଇକି ଆସିଥିବ। ତାହେଲେ ହାର୍ଟ ଆଟାକ୍ ପାଇଁ କାରଣ କିଏ? ତା ବିପି ବଢ଼େଇବାରେ କାରଣ କିଏ? ଅନୁଭବ କରିବା ଆମେ। ତେଣୁ ମଣିଷ ଭଗବାନ ଡାକିଲେ ତାର କେବେ ହାର୍ଟ ଆଟାକ୍ ହୁଏ ନା, ଭଗବାନ ଡାକିଲେ ତାର ବିପି ବଢ଼େ ନା, ଭଗବାନ ଡାକିଲେ କିଡ଼ନୀ ଫେଲ୍ ହୁଏ ନା। ବଟ୍ କିଡ଼ନୀ ଫେଲ୍ ହେଇଥିଲେ, ବିପି ବଢ଼ି ଯାଇଥିଲେ, ହାର୍ଟ ପ୍ରୋବ୍ଲେମ୍ ଥିଲେ, ଭଗବାନ ଡାକିଲେ ସେ ସୁଧୁରି ଯାଏ। ସକଳ ଆଟାଚମେଣ୍ଟ ଭିତରୁ ଦୂରେଇ ଯାଇ ଯଦି ଭଗବାନଙ୍କୁ ସେ ଡାକୁଥିବ, ତାର ଏସବୁ ପ୍ରଭାବ ତାକୁ ବିଚଳିତ କରିପାରିବନି। ଆଉ ଇଟର୍ନାଲ୍ ପିସ୍ ସେ ସବୁବେଳେ ଲାଭ କରୁଥିବ। ଆଉ the divine alone can give you a perfect protection. କେବଳ ଭଗବାନ ତାକୁ ଏକ ପରିପୂର୍ଣ୍ଣ ସୁରକ୍ଷା ଦେଉଥିବେ, ଏଇ ଫିଲିଙ୍ଗସ୍ ତା ଭିତରେ ଥିବ, ତାହେଲେ ସେ ଭଗବାନ ଡାକିବ ନା ନାହିଁ? ତେଣୁ ଏଇ ଯେଉଁ ଭଗବାନଙ୍କ ସହିତ ସେ କେମିତି ସବୁବେଳେ ସମ୍ପର୍କ ଯୋଡ଼ିବ, ସେଥିପାଇଁ ଆମେ କ'ଣ କରିପାରିବା? ଆମକୁ ଭଗବାନ ସହିତ ଯୋଡ଼ିକି ଜୀବନ ବଞ୍ଚିବାକୁ ପଡ଼ିବ। ଯଦି ଆମ ପିଲା ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସାହାଯ୍ୟ ନେଉ, ଆମ ପିଲା ଯାହା ଯାହା ଦରକାର ସେ ମାଆଙ୍କୁ ଆଗେ ମାଗୁ, ଡିଭାଇନ୍ ମଦରଙ୍କୁ ସେ ମାଗୁ, ଯୁଆଡ଼େ ଯାଉଛି ତାଙ୍କୁ କହିକି ଯାଉ, ଯାହା କରୁଛି ତାଙ୍କୁ ଜଣେଇକି କରୁ, ଏଇ କଥାଟା ଯଦି ପିଲା ଶିଖୁ, ଯଦି ଆମେ ଚାହୁଁଛୁ, ଆମକୁ ସେଇ ଧାରାରେ ଜୀବନ ବଞ୍ଚିବାକୁ ପଡ଼ିବ। ଯଦି ଆମେ ସେଇ ଧାରାରେ ଜୀବନ ନ ବଞ୍ଚିଲୁ, ପିଲା ଶିଖିପାରିବ କି? ଶିଖିପାରିବନି। ପିଲା କହିବ, ଯାହା ମାଆଙ୍କ ପାଖରେ ଫୁଲଟେ ଦେଇଦେ, ଗାଧେଇକି ଆସିଲୁ ପରା, କଛା ମାର, ଧୂପଟା ଲଗା, ମାଆଙ୍କ ପାଖରେ ଦେଇଦେ। ପିଲାକୁ ଆମେ କହୁଛୁ କଛା ମାର, ଧୂପ ଲଗା, ମାଆଙ୍କ ପାଖରେ ଦେ। ପିଲାକୁ କେବେ ପ୍ରାର୍ଥନା କରିବା ପାଇଁ ବାଧ୍ୟ କରିପାରିବାନି। ପିଲାକୁ ଆମେ କେବେ ଧୂପ ଦିଅ ବୋଲି କହିପାରିବାନି। ସେ ରାଇଟ୍ ଆମର ନାହିଁ। ପିଲା ଆପେ ପ୍ରାର୍ଥନା କରିବ। କେତେବେଳେ? ସିଏ ଯେତେବେଳେ ଦେଖିବ ତା ମା ପ୍ରାର୍ଥନା କରୁଛନ୍ତି, ତା ମା ଜପ କରୁଛନ୍ତି, କହିବା ଦରକାର ପଡ଼ିବନି। ସେ ଅଟୋମେଟିକ୍ ତା ପାଖରେ ଆସି ବସିବ, ଅଟୋମେଟିକ୍ ମୁଣ୍ଡ ନେଇ ପ୍ରଣାମ କରିବ, ଅଟୋମେଟିକ୍ ଜପ କରିବା ଆରମ୍ଭ କରିବ, ଅଟୋମେଟିକ୍ ଆଖି ବୁଜିବ, ଅଟୋମେଟିକ୍ ପଦ୍ମାସନ କି ଚକାସନରେ ବସିବ। କହିବା ଦରକାର ପଡ଼ିବନି। ମା ଯଦି ଆନ୍ତରିକପୂର୍ଣ୍ଣ ଭାବରେ ତା ମା ଯଦି ପ୍ରେୟାର କରୁଛି, ପ୍ରାର୍ଥନା କରୁଛି ଏବଂ ପିଲାକୁ ଭଗବାନଙ୍କର ପିଲା ବୋଲି ଭାବିଛି, ତା ପାଖରେ ଯଦି ନିବେଦନ କରିଛି, ନୋ ଡାଉଟ୍ ତା ପିଲା ଉପରେ ନିଶ୍ଚିତ ଏଟା ପ୍ରଭାବ ପଡ଼ିବ। ତେଣୁ ପିଲା ଯଦି ଦେଖିଲା ମୋ ମା କୁଆଡ଼େ ଗଲେ ମାଆଙ୍କୁ ଟିକେ ଜଣେଇକି ଯାଉଛି, ପିଲା ବି ଯୁଆଡ଼େ ଯିବ ସେ ମାଆଙ୍କୁ ଜଣେଇକି ଯିବ। ସେ ଯାହା କରୁଛି, ଖାଉଛି, ଆଗ ଟିକେ ରଖିଦେଉଛି ବାସନ, ସେ ଖାଦ୍ୟ ଥାଳିରେ ବଢ଼ା ହେଇଛି, ଟିକେ ଏକାଗ୍ର, କାରଣ ତା ମା ଖାଇଲା ବେଳେ ସେମିତି ଟିକେ ନୀରବ ହୁଏ, ତାପରେ ଏକାଗ୍ର ସମର୍ପଣ କରେ, ତାପରେ ଖାଏ। ପିଲା ବି ଦେଖିବ, ମୋ ମା ଖାଇଲା ବେଳେ ଆଗ ନୀରବ ରହୁଥିଲା, ତାପରେ ଖାଉଥିଲା। ସେ ନୀରବ ଭିତରେ କ'ଣ କରୁଥିଲା? ମାଆଙ୍କୁ ସମର୍ପଣ କରୁଥିଲା। ମୁଁ ବି ମାଆଙ୍କୁ ଆଗେ ଦେବି, ମାଆର ମୋର ଖେଳ ଖେଳିବୁ, ମାଆର ମୋର ସାଙ୍ଗ ହେବୁ, ମା ଖାଇବେ ମୁଁ ଖାଇବି, ତେଣୁ ମୁଁ ଖାଇବି, ମୋ ମା କାହିଁ ଖାଇବନି? ତେଣୁ ଡିଭାଇନ୍ ମଦରଙ୍କୁ ସେ ମା ବୋଲି ଭାବିବ, ସେ ସାଙ୍ଗ ବୋଲି ଭାବିବ, ତା ସହିତ ଖେଳିବ, ତା ସହିତ ପଚରାବ। ଏଇ ଯେଉଁ ଭଗବାନଙ୍କ ସହିତ, ମାଆଙ୍କ ସହିତ, ଦିବ୍ୟ ଜନନୀଙ୍କ ସହିତ ତାର ଯେଉଁ ସମ୍ପର୍କ ନିବିଡ଼ତମ ସେ ତିଆରି କରିବ, ତାର ସାଇକିକ ଜାଗ୍ରତ ହେଇଯିବ। ତାଙ୍କ ବ୍ୟତୀତ ତା ଜୀବନରେ ଠିକ୍ ବାଟ ଆଉ କିଏ ଦେଖେଇ ପାରିବେନି, ଏଇ କନଫିଡେଣ୍ଟ ତାର ଆସିଯିବ। ଡିଭାଇନ୍ ମଦର ବା ଦିବ୍ୟ ଜନନୀଙ୍କ ବ୍ୟତୀତ ଆଉ କେହି ତାକୁ ଠିକ୍ ମାର୍ଗ ଦେଖେଇ ପାରିବେ ନାହିଁ, ଏଇ ବୋଧ ଯଦି ପିଲା ଭିତରେ ଥରେ ତିଆରି ହେଇଗଲା, ଜାଣିଥାନ୍ତୁ ଆପଣଙ୍କ ଏଜୁକେସନ୍ ସକ୍ସେସ୍। ଆଜିର ବାପା ମା ମାନେ ପିଲାମାନଙ୍କୁ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିବା ପାଇଁ ପ୍ରୋତ୍ସାହିତ କରିନାହାନ୍ତି। କେବଳ ପ୍ରୋତ୍ସାହିତ କରିଛନ୍ତି ଗୁଡ଼ାଏ ଟ୍ୟୁସନ୍ ସାର୍ଙ୍କୁ ଆଣି ପହଞ୍ଚେଇ ଦେଇଛନ୍ତି, ଖାଲି ପାଠ ପାଠ ପାଠ। ଗୋଟେ ଛୋଟିଆ କଥା କହିବି, ଏ ଯେଉଁ 3.5 ବର୍ଷିଆ, 4 ବର୍ଷିଆ, 5 ବର୍ଷିଆ, 6 ବର୍ଷିଆ, 7 ବର୍ଷିଆ ଛୁଆ, 1 2 ପର୍ଯ୍ୟନ୍ତ ଛୁଆକୁ ପଢ଼େଇବା ପାଇଁ ତା ମା ସମର୍ଥ କି ନାହିଁ? ନିଶ୍ଚିତ ସମର୍ଥ। କିନ୍ତୁ ସିଏ ନିଜେ ନ ପଢ଼େଇ, ପିଲା ପାଇଁ ନିଜେ ସମୟ ବାହାର ନ କରି ସେ କ'ଣ କରେ? ଘରକୁ ସାର୍ ଡକେଇଥିବ କିମ୍ବା କେଉଁଠି ପଢ଼ା ହେଉଛି, କିଏ ପଢ଼ଉଛନ୍ତି ତାଙ୍କ ପାଖକୁ ଛାଡ଼ିଥିବ ଟ୍ୟୁସନ୍। ଆଚ୍ଛା, ଯିଏ ଟ୍ୟୁସନ୍ ପଢ଼ଉଛନ୍ତି ସିଏ କେଉଁ ଉଦ୍ଦେଶ୍ୟରେ ପଢ଼ଉଛନ୍ତି? ପଇସା ପାଇଁ। ଆଉ ପର୍ଟିକୁଲାର ଟାଇମ୍। ଆଚ୍ଛା, ପର୍ଟିକୁଲାର ଟାଇମ୍ରେ ସେ ପଢ଼ିବ, ପିଲା ସେଇ ଟାଇମ୍ଟା ପାଇଁ ପଢ଼ିବା ପାଇଁ ଉପଯୁକ୍ତ ହେଇଛି କି? ସିଏ ବର୍ତ୍ତମାନ ଯେଉଁ ଟ୍ୟୁସନ୍ ସାର୍ଙ୍କ ପାଖକୁ ସେ ଯାଉଛି ବା ଘରକୁ ଯେଉଁ ସାର୍ ଆସୁଛନ୍ତି, ଯେଉଁ ଟାଇମ୍ ତାଙ୍କ ପାଇଁ ଫିକ୍ସ କରାହେଇଛି, ଧର ସନ୍ଧ୍ୟା 6ଟାରୁ 7ଟା, ଘଣ୍ଟେ କି ଦେଢ଼ ଘଣ୍ଟା, ମାକ୍ସିମମ୍ ଦେଢ଼ ଘଣ୍ଟା। ଆଜିକାଲି ତ 2 ଘଣ୍ଟିଆ ପାଠପଢ଼ା ହେଉନି, ଘଣ୍ଟେ ନହେଲେ ଦେଢ଼ ଘଣ୍ଟା। ତେଣୁ ସେଇ ଘଣ୍ଟେ ବା ଦେଢ଼ ଘଣ୍ଟା ପାଇଁ ମାସକୁ ତାଙ୍କୁ 4000 ଦେବେ, କଣ୍ଟ୍ରାକ୍ଟ କରି ମାଷ୍ଟରକୁ ଆଣିଛନ୍ତି। ସେ କେଉଁ ଉଦ୍ଦେଶ୍ୟରେ ପଢ଼େଇଥିବ? ପଇସା ପାଇଁ ସେ ପଢ଼େଇଥିବ। ପିଲା ତାର ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ନିଶ୍ଚିତ ବସିବ, ତାର ସେଠି ଆଗ୍ରହ ଥାଉ ନଥାଉ। ୟାଙ୍କର କାମ ହେଲା, ଟ୍ୟୁସନ୍ ସାର୍ଙ୍କର କାମ ହେଲା ପାଠ କିଛି ଦେବେ, ପାଠ କିଛି ପଚାରିବେ, ପାଠ କିଛି ଆଦାୟ କରିବେ। ତାପରେ ଦେଢ଼ ଘଣ୍ଟା ଟାଇମ୍ କଭର୍ ହେଇଗଲା ପରେ ଛୁଟି ହେଇଗଲା। ତେଣୁ ସେ ପଇସା ପିଲା ସରଳ ହେବ, ପିଲା ମନୋଯୋଗୀ ହେବ, ପାଠ ପ୍ରତି ଆଗ୍ରହ ତିଆରି କରୁନି, ସେ କେମିତି ଆଗ୍ରହ ସେ କାହିଁ ବୁଝିବ? ତାଙ୍କର ଦେଢ଼ ଘଣ୍ଟା ଟାଇମ୍ ଦେବା ଦରକାର ପିଲା ପାଇଁ, ପାଠ ତାକୁ ପଢ଼ାଇବା ଦରକାର, ଖାତାପତ୍ର ଲେଖିବା ଦରକାର, ଖାତାରେ କିଛି କରାଇବା ଦରକାର। ତା ପ୍ୟାରେଣ୍ଟସ୍ ଚେକିଂ କଲେ ବି ଯେମିତି ଜାଣିପାରିବ, ହଁ ସାର୍ କିଛି ପଢ଼ଉଛନ୍ତି। ତେଣୁ ପ୍ୟାରେଣ୍ଟସକୁ ପ୍ଲିଜ୍ କରିବା ପାଇଁ ପିଲାର ଖାତାରେ ସେ କିଛି ପାଠ ଦେଉଛନ୍ତି, କିଛି ପାଠ ଆଦାୟ କରୁଛନ୍ତି, ପିଲା ସହିତ କିଛି ଗଜର ଗଜର ହେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ଜାଣିବେ, ହଁ ସାର୍ ତ ପୁରା ଗଜର ଗଜର ହେଉଛନ୍ତି, ଭଲ ତ କହୁଛନ୍ତି, ହଁ ଭଲ ପଢ଼ଉଛନ୍ତି, ତାହେଲେ ସାର୍ ଜଣେ ବଢ଼ିଆ ସାର୍ ହେଲା। ତେଣୁ 4000 5000 ନିଅନ୍ତୁ, କିଛି ଅସୁବିଧା ନାହିଁ। ହେଲେ ସେ ପଇସା ଉଦ୍ଦେଶ୍ୟରେ ପଢ଼ଉଛନ୍ତି, ପିଲାର ଅନ୍ତର୍ନିହିତ ଗୁଣ ଗୁଡ଼ାର ବିକାଶ ପାଇଁ ସେ କ'ଣ ପଢ଼ଉଛନ୍ତି? ପଢ଼ଉନାହାନ୍ତି। କିନ୍ତୁ ମାଆଟା ପଢ଼େଇଲେ କ'ଣ କରିବ? ମା ରୋଷେଇ କରୁଥିବ, ମାନେ ରୁଟି ବେଲୁଥିବ, ସେଇ ସମୟରେ ଛୁଆକୁ ଦେ ବସିକି କରୁଛୁ ନା, ଦେଖ କ'ଣ କଲୁ। ତାର ପ୍ରତି ମୁହୂର୍ତ୍ତରେ ତା ଛୁଆଟା ପ୍ରତି ତା ନଜର ଥାଏ, ପ୍ରତି ମୁହୂର୍ତ୍ତରେ ତା ପିଲାର ସେ ବିକାଶଟା ଯେମିତି। ତେଣୁ ମା ତା ପିଲାର ବିକାଶ ଯେମିତି ଆନ୍ତରିକ ପୂର୍ଣ୍ଣରେ ଚାହିଁବ, ଟ୍ୟୁସନ୍ ସାର୍ ପିଲାର ବିକାଶ ଏମିତି ଚାହିଁବେ? ଚାହିଁବେନି। ଆମେ କିନ୍ତୁ କ'ଣ କରିଛୁ? ଟ୍ୟୁସନ୍ ସାର୍ ପାଖରେ ପିଲାର ଶିକ୍ଷାର ଦାୟିତ୍ୱ ଦେଇଦେଇଛୁ। ତେଣୁ ପିଲାର ଶିକ୍ଷାର ଦାୟିତ୍ୱ ଟ୍ୟୁସନ୍ ସାର୍ ବେଶୀ ବୁଝିବେ ନା ମାଆଟା ବେଶୀ ବୁଝିବ? ତେଣୁ ଚିନ୍ତା କରିବା ଆମେ କେଉଁଟା କଲେ ହେବ। ଆଉ ତ ସମୟ ହେଇଗଲାଣି, ମୁଁ ଆଲୋଚନାକୁ ଏଇଠି ରଖୁଛି। କିନ୍ତୁ ଗୋଟିଏ କଥା ମନେ ରଖିବା, ଯଦି ଆମେ ମାଆଙ୍କ ସହିତ ଯୋଡ଼ି ହେଲେ, ପ୍ୟାରେଣ୍ଟସ୍ ମାନେ ଯଦି ମାଆଙ୍କ ଡିଭାଇନ୍ ମଦରଙ୍କ ସହିତ ଯୋଡ଼ି ହେଲେ ଏବଂ ପିଲା ପାଇଁ ଯଦି ପ୍ରାର୍ଥନା ରଖିପାରିବେ, ପିଲାକୁ ଯଦି ସମର୍ପିତ କରିପାରୁଥିବେ, ତାହେଲେ ପିଲାକୁ ଯେତେବେଳେ ମାଆଙ୍କ ପାଖରେ ସମର୍ପିତ କରାଯିବ, ମା ପିଲାର ଦାୟିତ୍ୱ ନେବେ, ଡିଭାଇନ୍ ମଦର ପିଲାର ଦାୟିତ୍ୱ ନେବେ। ସେତେବେଳେ ତା ଭିତରେ ସାଇକିକ୍ ଜାଗ୍ରତ ହେବ, ତେବେ ଯାଇ ଶିକ୍ଷା ସକ୍ସେସ୍ ହେବ। ତେଣୁ ଆଲୋଚନାକୁ ଆଜି ଏଇଠି ରଖୁଛି। ବନ୍ଦେ ମାତରମ୍,